ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
विश्वोत्पत्त्यादिहेतवे
विनाशाय
श्रीकृष्णाय वयं नुमः।
प्रजन्तमनुपेतमपेतकृत्यम्
द्वैपायनो विरहकातराजुहाव
प्रीति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
कल्पतरुर्गलितं फलं सुखमुखा
अमृतद्रवसंयुतम्
भगवतं रसमालयं मुहुरहो
रसिका भुवि भावुकाः।
भज मन विठ्ठला पांडुरंग विठ्ठला।
भज मन विठ्ठला पांडुरंग विठ्ठला।
राम कृष्ण हरि जय जय रघुमाई विठ्ठला।
राम कृष्ण हरि जय जय रखुमाई विठ्ठला।
पुरंदर विठ्ठला पंढरीनाथ विठ्ठला।
पुरंदर विठ्ठला पंढरीनाथ विठ्ठला।
पुंडलिक भक्त प्रिय संत प्रिय विठ्ठला।
पुंडलिक भक्त प्रिय संत प्रिय विठ्ठला।
विठ्ठला हरी विठ्ठला।
विठ्ठला हरी विठ्ठला।
विठ्ठला जय जय विठ्ठला।
विठ्ठला जय जय विठ्ठला।
पांडुरंग विठ्ठला जय हरी विठ्ठला।
पांडुरंग विठ्ठला जय जय हरी विठ्ठला।
पुरंदर विठ्ठला पंढरीनाथ विठ्ठला।
पुरंदर विठ्ठला पंढरीनाथ विठ्ठला।
विठ्ठला हरी विठ्ठला।
विठ्ठला हरी विठ्ठला।
विठ्ठला जय जय विठ्ठला।
विठ्ठला जय जय विठ्ठला।
विठ्ठला जय जय विठ्ठला।
विठ्ठला जय जय विठ्ठला।
हरी विठ्ठला।
हरी विठ्ठला।
बोल पंढरीनाथ भगवान के
जय।
वृंदावन बिहारी लाल के
जय।
महापुराण के
जय।
महाराज के
जय।
महाराज के
जय।
सज्ज महाराज के
जय।
सद्गुरुनाथ महाराज के
जय।
पार्वती पतये हर हर महादेव।
महादेव।
ଭଗବାନଙ୍କର ଯୋଉ ବି କର୍ମ, ଯୁଦ୍ଧ କରନ୍ତୁ ବା ମାଖନ ଚୋରି କରନ୍ତୁ ବା ଐଶ୍ୱର୍ଯ୍ୟ ରୂପରେ, ମାଧୁର୍ଯ୍ୟ ରୂପରେ, ଯାହା ବି କରନ୍ତୁ ଭଗବାନଙ୍କର ଆନନ୍ଦ। ଯେମିତି ରସଗୋଲ୍ଲା ଉପରୁ ଖାଆନ୍ତୁ, ଭିତରୁ ଖାଆନ୍ତୁ, ମଝିରୁ ଖାଆନ୍ତୁ, ଆନନ୍ଦି ଆନନ୍ଦ ନା। ସେମିତି ଭଗବାନଙ୍କର ଲୀଳା ବହୁତ ଲୋକଙ୍କୁ ନା ଭକ୍ତମାନେ ବାନ୍ଧି ହେଇଯାଆନ୍ତି। They like that. କାରଣ ଭକ୍ତି ହିଁ ଭକ୍ତର ମନ ଅନୁସାରେ ହୁଏ। ଯଥା ଭାବ ତଥା ଦେବ ଇତି ଭକ୍ତି ଯୋଗସ୍ୟ ଲକ୍ଷଣ। ତେଣୁ କେତେ ଜଣ ଭକ୍ତ ବୈଷ୍ଣବରେ ଭଗବାନ କୃଷ୍ଣଙ୍କର ଏ ଯୋଉ ବାଳ ଲୀଳା, କେତେ ଜଣଙ୍କୁ ତ ଓନ୍ଲି ଲଡ୍ଡୁ ଗୋପାଳ କହନ୍ତି। ଲଡ୍ଡୁ ଗୋପାଳ, ସେ ଲଡ୍ଡୁ ଗୋପାଳ ଆଉ ଉପରକୁ ସେ ଚଢାନ୍ତିନି, ଆଉ ଉପରକୁ ଉଠାନ୍ତିନି। ବାସ୍ ମୋ କୃଷ୍ଣ, ମୋର କାହ୍ନା, ସେମିତି ହେଇଥାନ୍ତି। ଲଡ୍ଡୁ ଗୋପାଳ କହନ୍ତି। ଲଡ୍ଡୁ ଗୋପାଳ କଣ ମାନେ ହାତରେ ଗୋଟେ ଲଡ୍ଡୁଟେ ଧରିଥିବେ, ଦହି ଧରିଥିବେ, ମାଖନ ଧରିଥିବେ। मेरा माखन चोर है कान्हा, मेरा कन्हैया लाल है कान्हा, ଇଏ ଭାବ। ଆଉ କିଛି ଜଣ ଟିକେ ଆଉ ଟିକେ ଆଗକୁ ବଢନ୍ତି, ଯୋଉ କୃଷ୍ଣ ବନରେ ବୁଲୁଥିବେ, ଜଙ୍ଗଲରେ ବୁଲୁଥିବେ ଗୋପମାନଙ୍କ ସହିତ। ଆଉ କେତେ ଜଣ ରାଧା ରମଣ କୃଷ୍ଣ, मेरो ରାଧା ରମଣ ହରିବୋଲ, ରାଧା ରମଣ ପାଇଁ। ଆଉ କେତେ ଜଣ ପାର୍ଥ ସାରଥୀକୁ ତ ବହୁତ ଲୋକ ପସନ୍ଦ ବି କରୁନାହାନ୍ତି, କାରଣ ଯୁଦ୍ଧ କରୁଛନ୍ତି ନା, ସେଥିପାଇଁ। ତେଣୁ ଯେଉଁମାନେ ଯୁଦ୍ଧ ପସନ୍ଦ ନାହିଁ ତାଙ୍କୁ ଏସବୁ ଲୀଳା ଫଟାଫଟ କରିଦିଅ, ଫଟାଫଟ କରିଦିଅ। ଯାହା ହଉ, ଆମକୁ ଦୃଷ୍ଟି ରଖିବାକୁ ପଡିବ। ଦେଖନ୍ତୁ, ଶୁକଦେବଙ୍କ ଭଳିଆ ମୁଁ ଯେତେବେଳେ ପଢୁଛି, ଏତେ ଛୋଟ ଜିନିଷ ଲେଖୁଛନ୍ତି, ରୁକ୍ମିଣୀଙ୍କର କେତେ ପୁଅ, ସତ୍ୟଭାମାଙ୍କର କେତେ ପୁଅ। ଇଏ ଶୁକଦେବ ଯିଏ ବ୍ରହ୍ମରେ ଚିନ୍ତନ କରୁଛନ୍ତି, ସିଏ ସବୁ ମନେ ବି ରଖିଛନ୍ତି, କହୁଛନ୍ତି ମଧ୍ୟ। ବେଦବ୍ୟାସ ଯିଏ ସବୁ ଭଗବାନଙ୍କର ହିଁ ଅବତାର, ସେ ସବୁ ମନେ ରଖିଛନ୍ତି, କହୁଛନ୍ତି ମଧ୍ୟ। କଣ କମ କଥା? ଯଦି ସିଏ ତ ଆନନ୍ଦ ନଉଛନ୍ତି କଥାରେ କହିବା ପାଇଁ, ଆମେ କାହିଁ ନ ନେବା? ଶୁକଦେବଙ୍କ ମନ ବ୍ରହ୍ମରେ ଚିନ୍ତନ, ନିର୍ଗୁଣ ବ୍ରହ୍ମରେ ଚିନ୍ତନ, ସିଏ ଭଗବାନଙ୍କର କଥା ରସରେ ମଜି ଯାଉଛନ୍ତି, ବୁଡି ଯାଉଛନ୍ତି। ଆମେ ମଧ୍ୟ ନେବା ଉଚିତ। ସେ ଯାହା ହଉ, ଚାଲନ୍ତୁ ବର୍ତ୍ତମାନ। ହଁ, ନାରଦଜୀ ଆସିକି କହିଦେଲେ, କହିଲେ ଆରେ ବାବା, 4 ମାସ ହେଲାଣି ତମର ଗୋଟେ ପୁଅଟିଏ କୁଆଡେ ଗୋଟେ ଲାପତା ହେଇଗଲାଣି, ତମେ ରେଜିଷ୍ଟର ମେଣ୍ଟେନ କରୁଛ ନା ରୋଲ କଲ କରୁଛ କି ନାଇଁ? ସବୁ ଧରପଗଡ଼ ହେଇଗଲା। ଅନିରୁଦ୍ଧ, ଆଚ୍ଛା, ଅନିରୁଦ୍ଧ ଗାୟବ କେମିତି ହେଲା? ଇଏ ନାରଦ ହିଁ କଣ କରୁଛନ୍ତି, ମାନେ you are the question, you are the answer ଭଳିଆ। ନାରଦ ହିଁ problem, you are the problem, you are the solution. ତୁମେ ହିଁ ପ୍ରୋବ୍ଲେମ ଆଣ୍ଡ ତୁମେ ହିଁ ସଲ୍ୟୁସନ। ନାରଦ ହିଁ ପ୍ରୋବ୍ଲେମ କରେଇଦେଲେ ଏବଂ ନାରଦ ହିଁ ବର୍ତ୍ତମାନ ସଲ୍ୟୁସନ କରୁଛନ୍ତି। ହଁ, ଇଏ କଣ ହେଇଛି କି ଆଙ୍କୁ ଚୋରି କରିଦେଇଛି ଜଣେ, ଉଷା ସହିତ ଭଲ ପାଉଛନ୍ତି, ବାଣାସୁରର ଝିଅ ତାକୁ ନେଇଗଲା ଏବଂ ତାପରେ କଣ ହେଇଛି, ବାଣାସୁର ବାନ୍ଧି ଦେଇଛି ନାଗପାଶରେ। କିନ୍ତୁ ଅନିରୁଦ୍ଧ ଯୁଦ୍ଧ କରିଛନ୍ତି, ବହୁତ ଲୋକଙ୍କୁ ମାରିଛନ୍ତି, ବାନ୍ଧିଛନ୍ତି। ଶୁଣିଲା ମାତ୍ରେ କୃଷ୍ଣ, ବଳରାମ, ପ୍ରଦ୍ୟୁମ୍ନ, ସାତ୍ୟକୀ, ଗଦ, ଶାମ୍ବ, ସାରଣ, ନନ୍ଦ, ଉପନନ୍ଦ, 12 ଐକ୍ଷଣ, ଯେମିତି 18 ଐକ୍ଷଣୀ ମହାଭାରତ ଯୁଦ୍ଧ ହେଇନଥିଲା, 12 ଐକ୍ଷଣ, ଯେମିତି 23 23 ଅକ୍ଷଣ ପ୍ରତ୍ୟେକ ବର୍ଷ ଆସୁଥିଲା ସିଏ ଜରାସନ୍ଧ, ଆମମାନେ ସବୁ ଦେଖିଦେଇଛନ୍ତି ତ। ଜରାସନ୍ଧ 23 23 ଅକ୍ଷଣରେ 17 ଥର ହାରିଲା ଆଜ୍ଞା। 18 ଥର ଭଗବାନ କୃଷ୍ଣ କଣ କଲେ, ବଳରାମଙ୍କୁ କହିକି ଉପରକୁ ଚଢିଗଲେ ଋଷ୍ୟମୁଖ ପ୍ରବର୍ଷଣ ପର୍ବତରେ। ଋଷ୍ୟମୁଖ ପର୍ବତରେ ଭଗବାନ ରାମ ଯୋଉଠି ରହିଥିଲେ, କିଷ୍କିନ୍ଧ୍ୟା ସୁଗ୍ରୀବ ଯୋଉଠି ରହୁଥିଲେ। ଇଏ ହଉଛି ପ୍ରବର୍ଷଣ, ପ୍ରକର୍ଷେଣ ବର୍ଷଣ। ଋଷ୍ୟମୁଖ ମାନେ ଯୋଉଠି ଭଗବାନ ଋଷି ମାନେ ଯୋଉଠି ଧ୍ୟାନ କରନ୍ତି, ତ ସେଇଠି ପଳେଇଗଲେ। ସିଏ ଭାବିଲା ବୋଧେ ଉପରକୁ ଚଢିଛନ୍ତି, ନିଆଁ ଲଗେଇଦବା, ମରିଗଲେ। କିନ୍ତୁ ଭଗବାନଙ୍କ ଲୀଳା। ତେଣୁ ଏମିତି ଏଇଠି 12 ଏକ୍ଷଣୀ ସୈନ୍ୟ ନେଇକି ଯୁଦ୍ଧ କରିବାକୁ ଲାଗିଲେ। ଯଦୁବଂଶ ନା ତା ନଗରର ଉଦ୍ୟାନ, ଯେତେ ସବୁ ଉଦ୍ୟାନ ଥିଲା, ପ୍ରାଚୀର, ଗମ୍ବୁଜ, ଗମ୍ବୁଜ ଜାଣିଛନ୍ତି ନା? ଗମ୍ବୁଜ ଏବେ ଯେମିତି ରାମ ମନ୍ଦିର ଯୋଉ ମସଜିଦ ଥିଲା ନା, ବାବରି ମସଜିଦ କଟିଗଲା, ତ ଗମ୍ବୁଜ ଅଟାଳିକା ସିଂହଦ୍ୱାରକୁ ଭାଙ୍ଗିବାକୁ ଲାଗିଲେ। ବାଣାସୁର ଭୀଷଣ ରାଗିଗଲା। କଣ ଯେମିତି ରାମ ରାବଣ ଯୁଦ୍ଧରେ ଯେତେ ସବୁ ପ୍ରାଚୀର ଥିଲା ନା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଗୋଟେ ଗୋଟେ ସବୁ ଆକ୍ରମଣ କରିବାକୁ ଚାଲିଲେ। ସେମିତି ଐକ୍ଷଣୀ ସୈନ୍ୟ ନିଜ ଗଡ଼ରୁ ବାହାର କଲା ମଧ୍ୟ, ସିଏ ମଧ୍ୟ କହିଲା ଆଚ୍ଛା, ବାଣାସୁର ପକ୍ଷର ସାକ୍ଷାତ ଭଗବାନ ଶଙ୍କର ଆସିଲେ। ସେ ଭଗବାନ ଶଙ୍କରଙ୍କୁ ତପସ୍ୟା କଲା, ପ୍ରାର୍ଥନା କଲା, ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ବର ମାଗିଥିଲି ନା, ଆପଣ ମୋର ରାଜଧାନୀକୁ ରକ୍ଷା କରିବେ। ଆଉ ଏହା ବି କହିଥିଲେ, ରଣ ଭୂମିରେ ଯୁଦ୍ଧ କରିବେ ମୋ ପକ୍ଷରେ, ମୋ ସହିତ ଯୁଦ୍ଧ କରିବେ। ଦେଖନ୍ତୁ, ବର୍ତ୍ତମାନ କୃଷ୍ଣ, ବଳରାମ, ଶାମ୍ବ, ପ୍ରଦ୍ୟୁମ୍ନ ଏସବୁ ଆସିଲେଣି ଯୁଦ୍ଧ କରିବା ପାଇଁ, କାରଣ ମୁଁ ତାଙ୍କର ପୁଅଟାକୁ, ମାନେ ତାଙ୍କ ନାତିଟାକୁ ବାନ୍ଧି ଦେଇଛି। ଇଏ ହଉଛି ଆନ ମାନ ଶାନ କି ବାତ ହେ ପ୍ରଭୁ, ଏଣୁ ମୋ ପକ୍ଷରେ ଯୁଦ୍ଧ କରନ୍ତୁ। ଭଗବାନ କହିଲେ କି ଇଏ ଲୀଳା, ମୁଁ ମଧ୍ୟ ବସି ବସି ବୋରିଂ ହେଇଗଲାଣି, ଚାଲ ଟିକେ ଯୁଦ୍ଧ ହଉ। ଯୁଦ୍ଧ ହେଇଗଲା ପୁରା, ମାନେ ଯିଏ ଶୁଣିଲେ ନା ଲୋମ ଟାଙ୍କୁରି ଗଲା ତାଙ୍କର। କୃଷ୍ଣ ଭଗବାନ ସହିତ ଶିବଜୀଙ୍କର ଯୁଦ୍ଧ ହେଲା, ପ୍ରଦ୍ୟୁମ୍ନଙ୍କ ସହିତ କାର୍ତ୍ତିକ ଯୁଦ୍ଧ ହେଲା। କାର୍ତ୍ତିକ ମଧ୍ୟ commander in chief of the ଦେବତା, କାର୍ତ୍ତିକଙ୍କର ଯୁଦ୍ଧ ହେଲା। ତାପରେ ବଳରାମଙ୍କ ସହିତ କୁମ୍ଭାଣ୍ଡ ଓ କୂପକର୍ଣ୍ଣ। କୁମ୍ଭାଣ୍ଡ କିଏ? ବାଣାସୁରର ମନ୍ତ୍ରୀ, ତାରି ଝିଅ ହିଁ ଚିତ୍ରଲେଖା। ଆଚ୍ଛା, ଏଇ ଯୋଉ ଚିତ୍ରଲେଖାକୁ ଆଧ୍ୟାତ୍ମିକ ରୂପରେ ସନ୍ଥମାନେ ବହୁତ ସୁନ୍ଦର କୁହନ୍ତି। ଅନିରୁଦ୍ଧ କିଏ? ଅନିରୁଦ୍ଧ ମାନେ ଯାହାକୁ ଆଜ୍ଞା ନିରୁଦ୍ଧ କରି ହବନି, ବାନ୍ଧି ହବନି, କିନ୍ତୁ ଦେଖାଳୁ ପ୍ରେମ ପାଶରେ ସିଏ ବାନ୍ଧି ହେଇଗଲେ। ତେଣୁ ଏ ମନଟାକୁ ହିଁ ଆମେ ବାନ୍ଧି ପାରିବା। ତ ଅନିରୁଦ୍ଧ ହଉଛନ୍ତି ମନର ଲକ୍ଷଣ। ଚିତ୍ରଲେଖା କିଏ? ଯିଏ ଅନେକ ଚିତ୍ରିତ କରିପାରୁଛି, ମାନେ ବୁଦ୍ଧି। ତୁ ବୁଦ୍ଧି ମନକୁ ଟାଣି ଆଣିପାରିବ କେମିତି? ମଝିରେ ବ୍ୟାଘାତ ରହୁଛି ସୁଦର୍ଶନ। କାହାଣୀ ଟିକେ ଜାଣନ୍ତୁ, କାଲି ମୁଁ ଯୋଉ କହିଥିଲି କାହାଣୀଟା କି ଚିତ୍ରଲେଖା ଯେତେବେଳେ ଦ୍ୱାରକାକୁ, ଯୋଗିନୀ ସେ ମାୟାବୀ, ସେ ଯେତେବେଳେ ବୁଦ୍ଧି ଭିତରେ ବହୁତ ବ୍ୟବସାୟାତ୍ମିକା ବୁଦ୍ଧି, ଅବ୍ୟବସାୟାତ୍ମିକା ବୁଦ୍ଧି, ବୁଦ୍ଧିର ଅନେକ ବୃତ୍ତି ଅଛି, କ୍ଲେଶ ବୃତ୍ତି, ଅକ୍ଲେଷ୍ଟ ବୃତ୍ତି, କ୍ଲିଷ୍ଟ ବୃତ୍ତି, ଅକ୍ଲିଷ୍ଟ ବୃତ୍ତି, ଅନେକ ସବୁ। ତେଣୁ ଚିତ୍ରଲେଖା ଯିଏ ବହୁତ ଚିତ୍ରିତ କରିପାରୁଛି, ବୁଦ୍ଧି ହିଁ ବହୁତ କଳ୍ପନା କରିପାରୁଛି। ତେଣୁ ଏ ମନକୁ କରିବା ପାଇଁ ହେଲେ ସୁଦର୍ଶନ, ପରମାତ୍ମାଙ୍କର ସୁଷ୍ଠୁ ଦର୍ଶନ ବ୍ୟାଘାତ କରାଉଛି। ତେଣୁ ବୁଦ୍ଧି କଣ କରୁଛି? ଗୁରୁଙ୍କର ଶରଣରେ ଯାଉଛି, ନାରଦଙ୍କର ଶରଣରେ। ଯେତେବେଳେ ନାରଦଙ୍କର ଶରଣରେ ଯାଉଛି, ନାରଦ କୃପା କରୁଛନ୍ତି। ନାରଦ କଣ କରୁଛନ୍ତି? ସତ୍ସଙ୍ଗ ବାହାନାରେ ସୁଦର୍ଶନକୁ ଅଟକେଇ ଦଉଛନ୍ତି, ପଶି ଯାଉଛି ସିଏ, ସେ ନେଇ ଆସୁଛି। ଇଏ ଆମେ କଥା ଦେଖିଥିଲେ। ସେଇ ଯିଏ ଚିତ୍ରଲେଖାର ଯିଏ ବାପା କୁମ୍ଭାଣ୍ଡ ମନ୍ତ୍ରୀ ଥିଲେ, ବଳରାମ ତାଙ୍କ ସହିତ ଭିଡ଼ିଲେ। ଏଣ୍ଡ ବାଣାସୁରଙ୍କର ଯୋଉ ପୁଅ ଥିଲା ନା, ସିଏ ଶାମ୍ବ ସହିତ ଯୁଦ୍ଧ କଲା। ସ୍ୱୟଂ ବାଣାସୁର ସାତ୍ୟକୀ, ସାତ୍ୟକୀ ବହୁତ ବଡ, ସାତ୍ୟକୀ ଯା ପରାଜିତ ଗୀତାରେ ମଧ୍ୟ ଅଛି, ସିଏ ଯୁଦ୍ଧ କରିବାକୁ ଲାଗିଲେ। ଏମିତି ଯୁଦ୍ଧ ଏତେ ସୁନ୍ଦର ହବ, ଶୋଣିତପୁରରେ ବ୍ରହ୍ମା, ଦେବତା, ଋଷିମୁନି, ସିଦ୍ଧ, ଚାରଣ, ଗନ୍ଧର୍ବ, ଅପ୍ସରା ସମସ୍ତେ ତାଙ୍କର ବିମାନରେ ଆସିକି ଦେଖିବାକୁ ଲାଗିଲେ। They booked gallery seat, କାରଣ ଭଗବାନ ବହୁତ ରେୟାର, ଭଗବାନ ଶଙ୍କର ମଧ୍ୟ ଯୁଦ୍ଧ କରିବେ ଆଦି, ଆଉ ତାହା ବି ଅଲଗା ଅଲଗା ପକ୍ଷରେ, ବିପରୀତ ପକ୍ଷରେ। ଭଗବାନ କୃଷ୍ଣ ତାଙ୍କର ସାଙ୍ଗ ସାରଙ୍ଗ ଧନୁ ଧରିଲେ ଏବଂ ତୀକ୍ଷ୍ଣ ଶରମାନ ମାରିଲେ। ଶିବଂ ଯେତେବେଳେ କରୁଛନ୍ତି ଯୁଦ୍ଧ, ଶିବଙ୍କର ଯୋଉ ଭୂତ ଗଣ, ପ୍ରେତ ଗଣ, ବିନାୟକ ଗଣ, ଡାକୁନି ଗଣ, ଗୁହ୍ୟକ ଗଣ, ଯାତୁଧାନ, ମାତୃଗଣ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ ଆଦି ସବୁ ଭେରାଇଟିସ୍ ଆଜ୍ଞା। ରାମଚରିତ ମାନସରେ ବର୍ଣ୍ଣନ, ଯେତେବେଳେ ଭଗବାନ ଶଙ୍କର ବିବାହ କରିବା ପାଇଁ ଯାଉଛନ୍ତି, ଦୁଲ୍ଲା ହେଇଛନ୍ତି, ଇଏ ଦୁଲ୍ଲାରେ କେମିତି ତାଙ୍କୁ ଅଲଗା ଅଲଗା, ତାଙ୍କର ତ କେହି ଝିଅ ନାହାନ୍ତି, ସ୍ତ୍ରୀ ନାହାନ୍ତି, ମା ମାନେ ହିଁ ସବୁ ଡେକୋରେସନ କରନ୍ତି ନା, କଣ କରିବେ? ଦେଖିଲା ବେଳକୁ ସେ କଣ କରୁଛନ୍ତି, ଏଇମାନେ କିଏ ଗୋଟେ ସାପଟାକୁ ଗୋଡେଇ ଦେଲା, କୁଣ୍ଡଳ କରିଦେଲା, କିଏ ସାପଟାକୁ ଏମିତି କରିଦେଲା, ଲଗେଇଦେଲା, କିଏ ସାପଟାକୁ ଗୋଟେ ପଇଦା କରେଇଦେଲା, କିଏ ସାପଟାକୁ ଗୋଟେ ଅଣ୍ଟାରେ ଲଗେଇଦେଲା, କିଏ ସାପଟାକୁ ରୁଦ୍ରାକ୍ଷ ମାଳା ଯେମିତି ପିନ୍ଧନ୍ତି ମାଳା କରେଇଦେଲା। ସମ୍ପୂର୍ଣ୍ଣ ଯୁଆଡେ ଯିବ ସର୍ପ ସର୍ପ ସର୍ପ, ରୁଦ୍ରାକ୍ଷ ମାଳା, ସର୍ପ ଆଦି। ଭଗବାନ ବିଷ୍ଣୁ ମଧ୍ୟ କୌତିକିଆ, ଭାଇ ଏମିତି ବାରାତି ଯିବେ ଆଉ ଏମିତି ଦୁଲ୍ଲା ହବ ତ ବଡ ମୁସ୍କିଲ। ଏଣୁ ଆମମାନଙ୍କର ଚାଲ, ଇନ୍ଦ୍ରଙ୍କୁ କହିଲେ ଆମମାନଙ୍କର ଦେବତା ମାନଙ୍କର ବାରାତି ଟିକେ ଅଲଗା ପଳେଇବା, ଆମେ ଆଗ ପଳେଇବା।
ସେମାନେ ଆସନ୍ତୁ, ଡ୍ୟାନ୍ସ ଫ୍ୟାନ୍ସ କରିବେ। ତେଣୁ ଭଗବାନଙ୍କର ଗଣ ଏମିତି ହିଁ। ଅର୍ଥ କଣ ଆଉ ଜାଣିଛନ୍ତି? ଭଗବାନ ସମସ୍ତଙ୍କୁ ଗ୍ରହଣ କରୁଛନ୍ତି, ପଶୁପତି ସିଏ। ଯିଏ ବି ଭଗବାନ ମଧ୍ୟ ପଶୁପତି, କୃଷ୍ଣ ମଧ୍ୟ, ଦି ଜଣ ଯାକ ପଶୁପତି। ବର୍ତ୍ତମାନ ଯୁଦ୍ଧ ହବ, କଣ କରିବା? ଭକ୍ତଙ୍କର ଇଚ୍ଛାରେ ଭଗବାନଙ୍କୁ ପୂର୍ତ୍ତି କରିବାକୁ ପଡେ ନା। ଯେମିତି ଛୋଟ ଛୋଟ ଛୁଆ ଥିବେ, ଗୋଟେ ନାତି ଥିବ, ଗୋଟେ ନାତି ଥିବ, ସିଏ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହୁଅନ୍ତୁ, ତାକୁ କହିବ, ଅଜା ଆପଣ ଘୋଡ଼ା ହେଲେ ଆଉ ଏମିତି ହେଲେ ଆପଣ ଏପଟେ ରହିବେ, ଆଉ ଇଏ କହିବେ ତମେ ସେପଟେ ରହିବ। ବାଧ୍ୟ ଛୁଆଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ କରାଯାଏ। ସେମିତି ଭକ୍ତଙ୍କର ଇଚ୍ଛାକୁ ପୂର୍ତ୍ତି କରୁଛନ୍ତି, ବିରୋଧୀ ବି ହଉଛନ୍ତି, ଗୋଟେ ଏପଟେ ଗୋଟେ ସେପଟେ। ଭଗବାନ ଶଙ୍କର ମଧ୍ୟ ନାନା ପ୍ରକାର ଅସ୍ତ୍ର ଛାଡିବାକୁ ଲାଗିଲେ କୃଷ୍ଣଙ୍କ ଉପରେ। ଭଗବାନ କୃଷ୍ଣ କିନ୍ତୁ ବିଚଳିତ ନ ହେଇକି ବିଲକୁଲ ଶସ୍ତ୍ର ଗୋଟେ ଛାଡିକି ଅକାମୀ କରିଦଉଥାନ୍ତି। କୃଷ୍ଣ ବ୍ରହ୍ମାସ୍ତ୍ରକୁ ବ୍ରହ୍ମାସ୍ତ୍ର ଦ୍ଵାରା, ବାୟବାସ୍ତ୍ରକୁ ବାୟବାସ୍ତ୍ର ଦ୍ଵାରା, ଆଗ୍ନେୟାସ୍ତ୍ରକୁ ଆଗ୍ନେୟାସ୍ତ୍ର ଦ୍ଵାରା, ପର୍ଜନ୍ୟାସ୍ତ୍ରକୁ ପର୍ଜନ୍ୟାସ୍ତ୍ର ଦ୍ଵାରା, ପାଶୁପତାସ୍ତ୍ରକୁ ନାରାୟଣାସ୍ତ୍ର ଦ୍ଵାରା ଅକାମୀ କରିଦେଲେ। ମାନେ ଏଇଠି ବ୍ରହ୍ମାସ୍ତ୍ରର ମଧ୍ୟ ପ୍ରୟୋଗ ହେଇଗଲା। ଆଉ ତାପରେ କୁମ୍ଭଣାସ୍ତ୍ର, ଯାହା ଦ୍ଵାରା ମନୁଷ୍ୟ ହାଇ ମାରିବ, ମହାଦେବଙ୍କୁ ମୋହିତ କରିଦେଲେ ଭଗବାନ। ଯୋଉ ହାଇ ମାରନ୍ତିନି, କୁମ୍ଭଣାସ୍ତ୍ର। ତାପରେ ଯୁଦ୍ଧ କରିବା ପାଇଁ ଭଗବାନ ଶିବ ଯୁଦ୍ଧରୁ ବିରତ ହେଇ ବାରମ୍ବାର ଆଉ ଯୁଦ୍ଧ କରିପାରିଲେନି, ହାଇ ହାଇ ମାରି ଚାଲିଲେ। ତାପରେ ସେପଟେ ଯୁଦ୍ଧ କଣ୍ଟିନ୍ୟୁ ଚାଲିଛି। ହଁ, ଶିବଙ୍କ ପ୍ରତିରୋଧରୁ ନିସ୍ତାର ପାଇଁ ଶ୍ରୀକୃଷ୍ଣ ଏଥର ଗଦା, ତରବାରୀ, ଧନୁର୍ବାଣ ଧରି ବାଣାସୁରକୁ ସେନାକୁ ମାରିବାକୁ ଲାଗିଲେ। ଯୁଦ୍ଧ ପୁରା ତୀବ୍ର ପରା। ଦେଖନ୍ତୁ, ଏଇ କହିବାକୁ ହେଲେ ନା ବୀର ରସ ଦରକାର। ଭଗବାନଙ୍କ ଯୋଉ ରାସଲୀଳା ଶୃଙ୍ଗାର ରସ, ଗୋପିକା ଗୀତ ବିପ୍ରଲମ୍ବ ଶୃଙ୍ଗାର ରସ। ଭଗବାନ ବସିଛନ୍ତି, ଉପଦେଶ ଦଉଛନ୍ତି, ଇଏ ହଉଛି ଶାନ୍ତ ରସ। ରାମଚରିତ ମାନସରେ ଚିତ୍ରକୂଟରେ ବର୍ଣ୍ଣନ ରହିଛି, ଭଗବାନ ସୁନ୍ଦର ଗୋଟିଏ ବୁନାଦି ଉପରେ ପେଣ୍ଡେଲରେ, ମାନେ ଯେମିତି ଗୋଟେ ବସନ୍ତି, ଉପରେ ମାତା ସୀତା ଆଉ ଭଗବାନ ବସିଛନ୍ତି। ଲକ୍ଷ୍ମଣ ଜାଗ୍ରତ ପ୍ରହରୀ କଣ ଯେମିତି ଶାନ୍ତରତ ବସିଛନ୍ତି, ଯେମିତି କାମଦେବ ଏବଂ ରତି ବସିଛନ୍ତି, ବର୍ଣ୍ଣନ ଅଛି। ସତ୍ସଙ୍ଗ କରୁଛନ୍ତି ଋଷିମାନଙ୍କ ସହିତ, ଶାନ୍ତ ରସ ସେଇଠି ଉପଦେଶ। ସେମିତି ଭଗବାନ ବୀର ରସ ଏଇଠି। ପ୍ରଦ୍ୟୁମ୍ନ କଣ କଲା? ଶରବର୍ଷଣ କରି ଚାଲିଲା କାର୍ତ୍ତିକଙ୍କ ଉପରେ। କାର୍ତ୍ତିକ ବହୁତ ପାୱାରଫୁଲ। କେତେ କାର୍ତ୍ତିକଙ୍କ ବିଷୟରେ ଅନେକ ରହିଛି। ତ ତ୍ରିପୁରାସୁରକୁ ମାରିଥିଲା ନା କାର୍ତ୍ତିକ। ତାପରେ ବଳରାମ ମୁସଳ ଆଘାତରେ କୁମ୍ଭାଣ୍ଡ ଏବଂ କୁମ୍ଭକର୍ଣ୍ଣକୁ ଆହତ କରିଦେଲେ, ସେମାନେ ରଣଭୂମିରେ ପଡିଗଲେ। ବାଣାସୁର ସେନାପତି ହତାହତ ହେବାରୁ ସୈନ୍ୟମାନେ ଛିନ୍ନଛତ୍ର ହେଇଗଲେ, ଚାଲିଗଲେ, ଡରିଗଲେ, କଣ ହବ କେମିତି ନାହିଁ। ଏପଟେ ବାଣାସୁର ମନରେ ଭୀଷଣ କ୍ରୋଧ ଜାତ ହେଇଗଲା। ସେ ସାତ୍ୟକକୁ ଛାଡ଼ିଦେଇ କୃଷ୍ଣଙ୍କୁ ଆକ୍ରମଣ କରିବାକୁ ଲାଗିଲା। ସାତ୍ୟକୁ ଛାଡ଼ିଦେଲା, ଭଗବାନ କୃଷ୍ଣ ସହିତ ଯୁଦ୍ଧ ହେଲା। ବାଣାସୁର କେତେଟା ହାତ? 1000ଟା ହାତ, 500 ଧନୁ ଏକାଥରକେ ଧରିଲା ସେ। 500 ଧନୁରେ ଧରିକି ବାଣ ମାରିବାକୁ ଲାଗିଲା କୃଷ୍ଣଙ୍କ ଉପରେ। ଭଗବାନ ଏକାଥରେ ତାର ସମସ୍ତ ଧନୁକୁ ଭାଙ୍ଗି ଦଉଥାନ୍ତି। ସାରଥି ତାର ରଥ ଅଶ୍ୱକୁ ଧରାଶାୟୀ କରିଦେଲେ। ବହୁତ ଖୁସିରେ ଗୋଟେ ଶଙ୍ଖ ବଜେଇଲେ ଭଗବାନ, ପାଞ୍ଚଜନ୍ୟ ଶଙ୍ଖ। କୋଟରା ନାମକ ଜଣେ ଦେବୀ ଥିଲେ ସେ କୋଟରା, ବାଣାସୁର ଧର୍ମ ମାତା କାଳୀ। ସିଏ କଣ କଲେ? କାରଣ ବାଣାସୁର ବହୁତ ତପସ୍ୟା କରିଥିଲା ଭଗବାନ ଶଙ୍କରଙ୍କ କାଳୀ ମାକୁ। କାଳୀ ମାଙ୍କର ଅନେକ ରୂପ ଥାଏ ନା, ଅନେକ ଅବତାର ବି, ଯେମିତି ଭଗବାନ ଶଙ୍କରଙ୍କର ଅବତାର ଅନେକ ଥାଏ, ଭୈରବ, ସେମିତି ମାଙ୍କର ମଧ୍ୟ ବୈଷ୍ଣବୀ, ଦୁର୍ଗା, ଗ୍ରାମ ଦେବୀ ବେଶୀ ଥାନ୍ତି। ଏ ଯୋଉ ସନ୍ତୋଷୀ ମା ପୂଜା ଆମେ ବି ଦେଖୁଛୁ, ଇଏ ଭଗବାନ ମାଙ୍କର ହିଁ, ଯୋଗମାୟାଙ୍କର ହିଁ ଗୋଟେ ଅବତାର। ତ ସିଏ କଣ କଲେ? ନିଜର ଧର୍ମପୁତ୍ର ସିଏ ବି ତପସ୍ୟା କରିଥିଲେ, ମା, ମୋର ଯୁଦ୍ଧରେ ମତେ ଆପଣ ହେଲ୍ପ କରିବେ, ମୁଁ ଯଦି କିଛି ବିପତ୍ତିରେ ପଡିଛି ଆପଣ ମତେ ସାହାଯ୍ୟ କରିବେ। ତ ସିଏ କେଶକୁ ମୁକୁଳା କରିକି ଉଲଗ୍ନ ହେଇକି କୃଷ୍ଣଙ୍କ ଆଗରେ ଠିଆ ହେଇଗଲେ। ଏ କଥାଟା ବହୁତ ଶୁଣି ନଥିବେ ଆପଣ, କାରଣ ଏଇଟା ପଢିଲେ ହିଁ ଜାଣି ହବ ଏମିତି ଗୋଟେ ହେଇଛି ବୋଲି। ଭଗବାନ କଣ କରିବ, ମର୍ଯ୍ୟାଦାରେ ଆଉ ଦୃଷ୍ଟି ପକଉନଥାନ୍ତି। ଭଗବାନ ପଛକୁ ମୁହଁ କରି ଟିକେ ଅନ୍ୟ ଆଡେ ଚାହିଁଲେ। ଏଇ ବାହାନାରେ ସୁଯୋଗ ଦେଖିକି ଧନୁ ରହିତ ରଥହୀନ ବାଣାସୁର କଣ କଲା? ଡାଇରେକ୍ଟ ପଳେଇଗଲା, ନିଜ ଗଡକୁ ପଳେଇଗଲା। ଭଗବାନ ମାନେ ଠିକ ଅଛି। ତାପରେ ଯେତେବେଳେ ସିଏ ପଳେଇଗଲା ଯୁଦ୍ଧ, ଶିବ ଯେତେବେଳେ ଦେଖିଲେ କି ବାଣାସୁର ଡରିକିରି ପଳେଇଗଲାଣି, ମୁଁ ତ ଏଇଟା ଆଗରୁ ବର ଦେଇଥିଲି ଆକୁ, ଯେତେବେଳେ ଭାଙ୍ଗିଯିବ ତ ତୁ ଯୋଉ ଚାହୁଁଛୁ ଗୋଟେ ବିରାଟ ଯୋଦ୍ଧା, ବିରାଟ ଯୋଦ୍ଧା ହିଁ ଭଗବାନ କୃଷ୍ଣ। ଶିବଜୀ ମଧ୍ୟ କହିଲେ, ଚାଲ, ଯଦି ଯୁଦ୍ଧ ହଉଛି ଟିକେ ଲୀଳା କରିବା ଆଉ ଟିକେ। ଶିବଜୀଙ୍କ ପାଖରେ ସବୁ ଅସ୍ତ୍ର ତ କାଟ ଖାଇଗଲାଣି, ଆଉ ହଉନି। ଗୋଟେ ମାହେଶ୍ୱର ଜ୍ୱର ଅଛି। ମାହେଶ୍ୱର ଜ୍ୱର କଣ? ଗୋଟେ ଧନୁ ଏମିତି ତୀର ଏମିତି କଲେ ଯୋଉ କି ଜ୍ୱର ଆସିବ ଭଗବାନ। ତ ଭଗବାନ ତ୍ରିଶିର ଓ ତ୍ରିପଦ ଧାରୀ, ତିନିଟା ଶିର ଥିଲା ଆଉ ଗୋଟେ ତ୍ରିଶୂଳ ଭଳିଆ ମାହେଶ୍ୱର ଜଳ ପଠେଇଲେ। ଭଗବାନ କହିଲେ ଆଚ୍ଛା। ଭଗବାନ କଣ କଲେ? ବୈଷ୍ଣବୀ ଜ୍ୱର ପଠେଇଲେ। ଜ୍ୱର ମାନେ ଏଇ ଯୋଉ ଫିଭର ହଉନି, କମ୍ପନ ହଉଛି, କମ୍ପନ। ସେଟା ବୈଷ୍ଣବ ଜ୍ୱର ତେଜରେ ପୀଡ଼ିତ ହେଇ ମାହେଶ୍ୱର ଜଳ ଭୟରେ ଚିତ୍କାର କରିବାକୁ ଲାଗିଲା ଆଉ ହାତ ଯୋଡ଼ିକରି ସ୍ତୁତି କଲା। ଏ ବଡ ସୁନ୍ଦର ସ୍ତୁତି। ଆମେ 63 ଅଧ୍ୟାୟରେ ଯୋଉ ସ୍ତୁତି ଅଛି ତାକୁ ଦେଖିବା। କିଏ କରୁଛନ୍ତି? ମାହେଶ୍ୱର ଜଳ। ନମାମି ତ୍ୱାନନ୍ତ ଶକ୍ତିಂ ପରେଶಂ ସର୍ବାତ୍ମାନಂ କେବଲಂ ଜ୍ଞପ୍ତି ମନ୍ତ୍ରಂ ବିଶ୍ୱୋତ୍ପତ୍ତେ ସ୍ଥାନ ସଂରୋକ ହେତୁಂ ୟତ୍ତଦ୍ ବ୍ରହ୍ମ ବ୍ରହ୍ମଲିଙ୍ଗಂ ପ୍ରଶାନ୍ତମ୍। ଦେଖନ୍ତୁ, ଯେତେବେଳେ ଆମେ ନିୟମ ଅନୁସାରେ ଜାଣିଦେଲେ ତତ୍ତ୍ୱକୁ କି ଗୋଟିଏ ମାତ୍ର ନିର୍ଗୁଣ ନିରାକାର ତତ୍ତ୍ୱ ଏବଂ ସିଏ ହିଁ ସୃଷ୍ଟି କରୁଛନ୍ତି ବ୍ରହ୍ମା, ସ୍ଥିତି କରୁଛନ୍ତି ବିଷ୍ଣୁ, ସଂହାର କରୁଛନ୍ତି ଶଙ୍କର। ଇଏ ଭଗବାନଙ୍କର ହିଁ ପରମବ୍ରହ୍ମ ନିର୍ଗୁଣ ନିରାକାର ମାୟାକୁ ଧାରଣ କରିକି କରୁଛନ୍ତି। ଏ ତତ୍ତ୍ୱଟା ଜାଣିଦେବେ, ପ୍ରାୟ ସବୁ ସ୍ତୁତିରେ ଏମିତିଆ ଷ୍ଟାର୍ଟ ହଉଛି। ସେମ୍ କଣ କହୁଛନ୍ତି? ନମାମି ତ୍ୱାମ ଅନନ୍ତ ଶକ୍ତି, ଆପଣ ଅନନ୍ତ ଶକ୍ତି, ଆପଣଙ୍କ ଶକ୍ତି ଅନନ୍ତ। ପରେଶମ, ଆପଣ ମହେଶ, ପରମେଶ୍ୱର। ମହେଶ୍ୱର ତ ଶିବ, ଶିବଙ୍କର ମଧ୍ୟ ଶିବ ଆପଣ, ମହାଦେବଙ୍କର ମଧ୍ୟ ଆପଣ ଦେବତା। ସର୍ବାତ୍ମାନ, ସମସ୍ତଙ୍କ ଆତ୍ମା ଭିତରେ ଆପଣ ଅଛନ୍ତି, ସମସ୍ତଙ୍କର ଆତ୍ମା ଆପଣ, ସର୍ବଭୂତାତ୍ମ ଭୂତାତ୍ମା। ଭିତରେ ଆମେ ଦେଖିଛନ୍ତି ସମସ୍ତ ଭୂତରେ ଆପଣ ଅଛନ୍ତି। ସର୍ବାତ୍ମାନମ କେବଳ ଜ୍ଞପ୍ତି ମାତ୍ରମ, ଆପଣ କେବଳ ଜ୍ଞାନ ମାତ୍ର। ଏଇ ଶବ୍ଦଟା ଦେଖନ୍ତୁ, ଜ୍ଞପ୍ତି ମାତ୍ର। ଦେଖନ୍ତୁ, ଜ୍ଞାନରେ ମଧ୍ୟ କଣ ହୁଏ ଶବ୍ଦଟା, ଯଦି ଜ୍ଞାନ ସ୍ୱରୂପ କହିବା, ତା ମାନେ ବସ୍ତୁର ଜ୍ଞାନ। ଯେମିତି ଅଂଗ୍ରେଜର ଜ୍ଞାନ, ହିନ୍ଦୀର ଜ୍ଞାନ, ଓଡ଼ିଆର ଜ୍ଞାନ, କୋଉ ଗୋଟେ ଭାଷାର ଜ୍ଞାନ ବା ପଦାର୍ଥର ଜ୍ଞାନ, କୋଉ ଗୋଟେ ବସ୍ତୁର ଜ୍ଞାନ, it is knowledge of. ଯଦି ଅଜ୍ଞାନ କହିବା, it is I am ignorance of German, I am ignorance of Latin. ତ ଇଗ୍ନୋରାନ୍ସ ଅଫ, ନଲେଜ ଅଫ, ଇଏ ଅଫ ବସ୍ତୁର ରହିବ, ଅଫ ମାନେ ବସ୍ତୁର। ଏଣୁ ଜ୍ଞାନରେ ଏଇ କମିଟା ଆସିବ। ସେଥିପାଇଁ କୁହାଯାଏ ଯେ ଜ୍ଞାନ ସ୍ୱରୂପ, ନଲେଜ ଇଟସେଲ୍ଫ, ତାକୁ ଆଉ ଗୋଟେ ଶବ୍ଦ ଦିଆଯାଇଛି ଜ୍ଞପ୍ତି ମାତ୍ର। ଏବେ ଆହୁରି ବି ପୂର୍ବରୁ ବି ସ୍ତୁତି ହେଇଥିଲା, ଆମର ଅକ୍ରୁର ସ୍ତୁତି କରିଥିଲେ, ସେତେବେଳେ ମଧ୍ୟ ଜ୍ଞପ୍ତି ମାତ୍ରମ କହିଥିଲେ। ତେଣୁ ଆପଣ ହଉଛନ୍ତି ଜ୍ଞପ୍ତି ମାତ୍ରମ। ବିଶ୍ୱ ଉତ୍ପତ୍ତି ସ୍ଥାନ ସଂରୋଧ, ବିଶ୍ୱର ଉତ୍ପତ୍ତି ବ୍ରହ୍ମା, ସ୍ଥାନ ବିଷ୍ଣୁ, ସଂରୋଧ ଶଙ୍କର, ଆପଣ ହିଁ। କିନ୍ତୁ ନିଜେ କଣ? ସ୍ଥାନ ସରୋଧ ହେତୁ, ଆହାର କାରଣ ଆପଣ। ପ୍ରଥମରେ ସ୍ତୁତି ଗୋଟେ ହେଇଥିଲା ନା, ଆମେ ଦେଖିଥିଲେ ହେତୁ ହେତୁ, ଆପଣ ହେତୁର ମଧ୍ୟ ହେତୁ, ଆପଣ ଅକାରଣ କାରଣ, ଆପଣ ହଉଛନ୍ତି ସର୍ବଶ୍ରେଷ୍ଠ କାରଣ କାରଣ। ତ ପ୍ରଣାମ ମୁଁ କରୁଛି। ୟତ୍ତଦ୍ ବ୍ରହ୍ମ ବ୍ରହ୍ମଲିଙ୍ଗମ ପ୍ରଶାନ୍ତମ, ଆପଣ ସ୍ୱୟଂ ବ୍ରହ୍ମ ଏବଂ ବିକାର ଶୂନ୍ୟ। ଆପଣଙ୍କର ସ୍ୱରୂପ ଲିଙ୍ଗ ଚିହ୍ନ ହିଁ କଣ ନା ପ୍ରଭୁ। ଏମିତି ସ୍ତୁତି ଦ୍ଵାରା ପୁରା ବେଦାନ୍ତର ଚିନ୍ତନ ହୁଏ। ତେଣୁ କିଏ ଯଦି କହିବ ନା ଭାଗବତ ଗୋଟେ କାହାଣୀ, ଇଏ ଯୁଦ୍ଧ କଥା ରହୁଛି, ଆରେ ଏ ଯୁଦ୍ଧ ଭିତରେ ଦେଖ ନା, ମାନେ ଯେମିତି କଷା ଭିତରେ ମିଠାର ଦବାଇ ଥାଏ, ମିଠା ଭିତରେ କଷା ଥାଏ, କଷା ଭିତରେ ମିଠା ଥାଏ, ସେମିତି ଏ କାହାଣୀ ଭିତରେ ତତ୍ତ୍ୱ ବ୍ରହ୍ମ ଡାଇରେକ୍ଟ। କଣ ଇଏ 26 ନମ୍ବରରେ ସେମିତି ସ୍ତୁତି ମାହେଶ୍ୱରୀ ଯୋଉ ଜରନା ସିଏ ସ୍ତୁତି କରୁଛନ୍ତି। ସିଏ ତ ଗୋଟେ ମୂର୍ତ୍ତି ନା, ଏମ୍ବଡିମେଣ୍ଟ ଅଫ ମୂର୍ତ୍ତି ସେ ଭଗବାନ ଶଙ୍କରଙ୍କର। ଯେମିତି ବୀରଭଦ୍ର ମଧ୍ୟ ଭଗବାନଙ୍କର ହିଁ ଅବତାର, ସେମିତି ଇଏ ସ୍ତୁତି କରୁଛନ୍ତି। କଣ ଦେଖନ୍ତୁ, କାଲୋ ଦୈବಂ କର୍ମ ଜୀବ ସ୍ୱଭାବ ଦ୍ରବ୍ୟಂ କ୍ଷେତ୍ରಂ ପ୍ରାଣ ଆତ୍ମା ବିକାର ତତ୍ସଂଘାତୋ ବୀଜରୋହ ପ୍ରବାହ ତ୍ୱନ୍ମାୟେଷା ତନ୍ନିଷେଧಂ ପ୍ରପଦ୍ୟେ। ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଆପଣ କିଏ? କାଲଃ କାଲ, ଦୈବ, ଦୈବ ମାନେ ପ୍ରାରବ୍ଧ ବା ଦୈବ, କର୍ମ କର୍ମ, ଜୀବ ଜୀବ, ସ୍ୱଭାବ। ଦେଖନ୍ତୁ, ପ୍ରାରବ୍ଧ ସ୍ୱଭାବ ଭିତରେ ଫରକ ଅଛି। ଏସବୁ ଟେକ୍ନିକାଲ ଶବ୍ଦ ନ୍ୟାୟ ଶାସ୍ତ୍ର ବୈଶେଷିକ ଦର୍ଶନରେ ଏସବୁ ଆତ୍ମାର ଗୁଣ ବୋଲି ମାନାଯାଏ। କାଲୋ କାଲ, ପରମାତ୍ମା ଯେତେବେଳେ ଜଗତରେ ଆକ୍ଟିଭରେ କାମ କରନ୍ତି ନା, is an active, then କାଲ ହେଇଯାଆନ୍ତି। ଦୈବ, ଯେତେବେଳେ କର୍ମ ଫଳ ଦୃଷ୍ଟିରୁ ହୁଅନ୍ତି, ସେ ଦୈବ ହେଇଯାଆନ୍ତି। କର୍ମ, କର୍ମ ଯେତେବେଳେ ହୁଅନ୍ତି, କର୍ମର ଆକ୍ସନ ଯେତେବେଳେ ଏକ୍ସପ୍ରେସନ ହୁଏ, କର୍ମ। ଜୀବ, ଭଗବାନ ହିଁ ପ୍ରତିବିମ୍ବ ଜୀବ, ଈଶ୍ୱର ପ୍ରତିବିମ୍ବ ମାତ୍ରମ ଜୀବ, ଚୈତନ୍ୟ ପ୍ରତିବିମ୍ବ ମାତ୍ର ଜୀବ। ସ୍ୱଭାବ, ସ୍ୱଭାବ ପ୍ରକୃତି, ଦ୍ରବ୍ୟମ ଦ୍ରବ୍ୟ ये, କ୍ଷେତ୍ରମ ये क्षेत्र, ये जो शरीर, प्राण ये प्राण, प्राण, आत्मा ये ଆତ୍ମା, ସୂତ୍ରାତ୍ମ କୁହାଯାଏ। ଏଠି ଆତ୍ମା କୋଉଠି ହବ? ଦେଖନ୍ତୁ, ଜୀବ ଅଲରେଡି କହିଗଲେ, ଜୀବ କୁହାଗଲା, ତାହେଲେ ଏଠି କଣ ହବ ନା ଆତ୍ମା ମାନେ ସୂତ୍ରାତ୍ମା। ସୂତ୍ରାତ୍ମା ମାନେ ସ୍ୱାମୀଜୀ ସମଷ୍ଟି ସୂକ୍ଷ୍ମ ଶରୀର। ବିକାର, ତାର ବିକାର, ତାର ବିକାର କଣ ସ୍ୱାମୀଜୀ? ଅହଙ୍କାର, ଏକାଦଶ ଇନ୍ଦ୍ରିୟ, ପଞ୍ଚମହାଭୂତ, ତତ୍ସଂଘାତ, ये ସଂଘାତ ସମଷ୍ଟି ଘନ ସଂଘାତ ଅର୍ଥାତ୍ ଲିଙ୍ଗ ଶରୀର या ଶରୀର, ସ୍ଥୂଳ ଶରୀର ମଧ୍ୟ ସଂଘାତ, ମୁଖ୍ୟତଃ ଲିଙ୍ଗ ଶରୀର। ସଂଘାତ ମାନେ 17ଟା ପାର୍ଟସ ଅଛି, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି। ସଂଘାତ ସୂକ୍ଷ୍ମ ଶରୀର। ସଂଘାତ ମାନେ କଣ? ମିଶେଇ ଦବା। ଏତେ ପୁରା ବେଦାନ୍ତ। ତାପରେ ବୀଜ ଆରୋହ ପ୍ରବାହ, ଏ ସଂସାରରେ କଣ ବୀଜ ଅଙ୍କୁର ନ୍ୟାୟ, ବୀଜ ଅଙ୍କୁର ନ୍ୟାୟ, ପ୍ରଥମେ ବୀଜ ତାପରେ ଅଙ୍କୁର, ଏପରି ନ୍ୟାୟରେ କର୍ମ ଏବଂ କର୍ମର ପୁଣି ଲିଙ୍ଗ ଶରୀର ଉତ୍ପତ୍ତି ହଉଛି। ଯେମିତି କଣ अंडा और ମୁର୍ଗା, ବୀଜ ବୃକ୍ଷ, ଏ ନ୍ୟାୟରେ ଏ ଜଗତଟା ଆଜ୍ଞା ଲୀଳା ଚାଲିଛି। ଇଏ ସବୁ ଆପଣଙ୍କର ମାୟା। ତତ୍ସଂଘାତ ବୀଜରୋହ ପ୍ରବାହ ତ୍ୱନ୍ମାୟା ଏଷା, ଏ ସବୁ ଆପଣଙ୍କର ମାୟା। କିନ୍ତୁ ଆପଣ ନିଜେ ତନ୍ନିଷେଧ ମାୟାତୀତ, ଆପଣ ନିଜେ କିନ୍ତୁ ମାୟାରୁ ଅତୀତ। ପ୍ରପଦ୍ୟେ, ସେଇ ପରମାତ୍ମାଙ୍କୁ ମୁଁ ପ୍ରଣାମ କରୁଛି। ଯେମିତି ଆମେ ସିନେମା ଦେଖୁଛୁ ନା, ପରଦାରେ କେତେ କଣ ଆସୁଛି, ଗୁଣ୍ଡା, ଇଏ ସିଏ, ଖେଳ, ଖୁନ, ରକ୍ତ, ବର୍ଷା, ଅଗ୍ନି ସବୁ, କିନ୍ତୁ ପରଦାଟା ଏ ସବୁରୁ ଅତୀତ। ଅଧିଷ୍ଠାନ, ଅଧିଷ୍ଠାନ ଅଧ୍ୟସ୍ତ ଦୂଷକ ନ ଭବେ, ବେଦାନ୍ତ ସୂତ୍ର। ଅଧିଷ୍ଠାନଟି ଅଧ୍ୟସ୍ଥର ଅଧ୍ୟାସର ଦୂଷକ ହୁଏନି। ଏରା ପ୍ରଭୁ ଆପଣ ହିଁ ନାନା ରୂପ ନିଅନ୍ତି। 27ରେ ନାନା ଭାବେ ଲୀଳୈବୋପପନ୍ନେ।
ଦେବାନ୍ ସାଧୁ ଲୋକ ସେତୁନ୍ ବିଭର୍ଷି ହଂସ୍ୟୋନ୍ମାର୍ଗାନ୍ ହିଂସୟା ବର୍ତ୍ତମାନାନ୍ ଜନ୍ମେ ତତ୍ତେ ଭାରହାରାୟ ଭୂମେଃ। ପ୍ରଭୁ, ଆପଣ ହିଁ ଲୀଳା ଛଳରେ ଅନେକ ରୂପ ଧାରଣ କରୁଛନ୍ତି। ପର୍ପଜ କଣ? ନାନା ଭାବୈଃ, ଆପଣଙ୍କର ଇଚ୍ଛା ଭାବ, ଆପଣଙ୍କର ନାନା ଇଚ୍ଛା, ନାନା ରୂପ ଧାରଣ କରୁଛନ୍ତି। ଉପପନ୍ନୈଃ ଲୀଳୟା ଏବ ଉପପନ୍ନୈଃ, କଣ ପାଇଁ? ଦେବତା ମାନଙ୍କୁ ରକ୍ଷା କରିବା ପାଇଁ। ସାଧୁ ଲୋକାନ ସେତୁ, ଆପଣ ହଉଛନ୍ତି ଧର୍ମ ସେତୁ, ଆପଣ ଧର୍ମ ସେତୁ। ହଂସନ, ଆପଣ କଣ କରନ୍ତି ନା ପ୍ରଭୁ, ହଂସନ ମାର୍ଗାନ ହିଂସୟା ବର୍ତ୍ତମାନ, ଆପଣ କୁମାର୍ଗୀ, ହଂସିନ ମାର୍ଗା, ଯୋଉ କୁମାର୍ଗ ଲୋକ ଥାନ୍ତି ନା, ସେମାନଙ୍କ ପାଇଁ ଅସୁର ମାନେ ଯୋଉ ହିଂସ ହେଇଯାଆନ୍ତି, ଆପଣ ସଂହାର କରନ୍ତି, ପୃଥିବୀର ଭାର ଲାଘବ କରନ୍ତି ଆପଣ। ଆପଣଙ୍କର ଶାନ୍ତ ଅଲଗା ଅଲଗା ରୂପ ନିଅନ୍ତି ଆପଣ। ଶାନ୍ତ ହେଇଗଲେ ଆପଣ ସ୍ଥିତି କରିଦିଅନ୍ତି ଶାନ୍ତ। ଉଗ୍ର ହେଇଗଲେ ଆପଣ ରାଜ୍ୟ ସୃଷ୍ଟି କରିଦିଅନ୍ତି, ଆଉ ଭୟଙ୍କର ହେଇଗଲେ ଆପଣ ଶଙ୍କର ହେଇଯାଆନ୍ତି। 28ରେ କହୁଛନ୍ତି, ତପ୍ତୋହಂ ତେ ତେଜସା ଦୁଃସହେନ। ପ୍ରଭୁ, ଆପଣଙ୍କର ଯୋଉ ଉଗ୍ରରେ ମୁଁ ବର୍ତ୍ତମାନ ତେଜସ୍ୱୀ ଜ୍ୱରରେ ମୁଁ ବର୍ତ୍ତମାନ ଅତ୍ୟନ୍ତ ସନ୍ତପ୍ତ ହେଇଗଲାଣି। ତପ୍ତୋହಂ ତେ ତେଜସା ଦୁଃସହେନ ଶାନ୍ତୋଗ୍ରେଣ ତୁଲ୍ବଣେନ ଜ୍ୱରେଣ। ଆପଣଙ୍କ ଯୋଉ ଜ୍ୱର ନା, ଇଏ ବୈଷ୍ଣବ ଜ୍ୱର, ଆପଣଙ୍କ ଯୋଉ ପାୱାରଫୁଲ, ଇଏ ଶାନ୍ତ ବି ଅଛି, ଉଗ୍ର ବି ଅଛି, ଭୟଙ୍କର ବି ଅଛି। ତାବତ୍ତାପ ଦେହିନାಂ ତେଙ୍ଘ୍ରିମୂଳ, ଦେହଧାରୀ ଜୀବମାନେ ଏଇ ଯେ ପର୍ଯ୍ୟନ୍ତ ଆଶାର ଜାଲରେ ବାନ୍ଧି ହେଇକି ରହିଛନ୍ତି ନା, ଆପଣଙ୍କର ଚରଣ କମଳରେ ଓ ଶରଣରେ ନିଅନ୍ତି, କାରଣ ଏ ସଂସାର ଦାବାନଳ ଦୁଃଖରେ ରହନ୍ତି। ତେଣୁ ପ୍ରଭୁ, ମୁଁ ଆପଣଙ୍କର ଶରଣରେ ଯାଉଛି, ଆପଣ ମତେ କ୍ଷମା କରନ୍ତୁ, ଆପଣଙ୍କର ପ୍ରୟୋଗ ଟିକେ କମ କରାନ୍ତୁ ପ୍ରଭୁ। କମ କରିବା, ଠିକ ଅଛି, କମ କରି ଦଉଛନ୍ତି। ତ ଭଗବାନ କହିଲେ, ଶୁଣ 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 ତ୍ରିଶର, ଭଗବାନ ଉବାଚ ତ୍ରିଶିର। ତ୍ରିଶିର ଏ ତ ଦେଖନ୍ତୁ, ଭଗବାନ ଶଙ୍କରଙ୍କର ଜ୍ୱର ହିଁ ମନୁଷ୍ୟ ରୂପରେ ଆସିଛନ୍ତି। ତେଣୁ ହେ ତ୍ରିଶିର, ଶୁଣ ଶୁଣ, ତମର ମୁଁ ପ୍ରସନ୍ନ ହେଇଗଲି, ବର୍ତ୍ତମାନ ତମକୁ ମୁଁ ଆକ୍ରମଣ କରିବିନି। ଏଇ ଯୋଉ ତମେ ଯୋଉ ସ୍ତୁତି କଲ ନା, ଏଇ ସ୍ତୁତିକୁ ଯିଏ ସ୍ମରଣ କରିବ ତାର ଭୟ ହବନି। ଯାଅ, ଛାଡି ଦଉଛି ମୁଁ। ମାହେଶ୍ୱର ଜ୍ୱର ଭଗବାନଙ୍କୁ ପ୍ରଣାମ କଲେ। ଏ ଭିତରେ ରଥରେ ଆଡୁ ରହି ବାଣାସୁର କୃଷ୍ଣଙ୍କ ସହିତ ଯୁଦ୍ଧ କରି ଆଉଥରେ ଆସିଗଲା। ରାମ ରାବଣ ଯୁଦ୍ଧକୁ ମନେ ପକାନ୍ତୁ। ରାବଣ ଯେତେବେଳେ ଯୁଦ୍ଧ କରିକି ହାଲି ଯାଉଥାଏ, ହାଲିଆ ହେଇଯାଉଥାଏ, ଗୋଟେ ହଉଛି ଆହତ, ଗୋଟେ ହଉଛି ନିହତ। ଶବ୍ଦ ଦେଖନ୍ତୁ, ନିହତ ମାନେ ମରିଗଲା, ଆହତ ମାନେ କ୍ଷତ ବିକ୍ଷତ ହେଲା, ଉନ୍ସ। ତ ଯେତେବେଳେ ଆହତ ହେଇକି ପଡିଯିବ, ଭଗବାନ ଆଉ ଯୁଦ୍ଧ କରିବେନି। ସାରଥି କହିବେ, ତମର ରାଜାକୁ ନେଇକି ଯାଅ ଏବଂ କହିବ ମତେ, ରାବଣ, ବର୍ତ୍ତମାନ ତମେ ବହୁତ ଆହତ ହେଇଗଲାଣି, କ୍ଳାନ୍ତ ହେଇଗଲାଣି, ଶକ୍ତି ଆଉ ନାହିଁ, କ୍ଷତ ବିକ୍ଷତ ହେଇଗଲାଣି, ମୋର ଶରୀରରୁ ତମର ଶରୀରରୁ ରକ୍ତ ବାହାରିଲାଣି, ଯାଅ ସେବା ଶୁଶ୍ରୂଷା କର, ଭୋଜନ କର, ତେଲ ଲଗାଅ, ରାଣୀମାନଙ୍କୁ କହିକି ସେବା କର, ବିଶ୍ରାମ କର, ଭଲ ଭାବରେ ନିଦରେ ଯାଅ, କାଲି ଆଉ ଥରେ ଯୁଦ୍ଧ କରିବେ। ଛାଡି ଦିଅନ୍ତୁ। ରାବଣକୁ ଲଜ୍ଜା ଲାଗେ। ଏଇ ଅବସ୍ଥା ବାଣାସୁର କଣ କଲା, ମାଙ୍କୁ ତ ଡାକିଦେଲା, କାରଣ କୃଷ୍ଣଙ୍କର ବହୁତ ପାୱାରଫୁଲ ରେ ହଉନଥିଲା ସେ। ତ ଧର୍ମ ମାତା ଯିଏ କଠୋରା ଦେବୀଙ୍କର ଗୋଟେ ଅବତାର, ତାଙ୍କୁ ଡାକିଲା। ସିଏ ବାଳ ମୁକୁଳା କରିକି ରହିଲେ ଏବଂ ତାଙ୍କ ଆଗରେ ଠିଆ ହେଇଗଲେ। ଭଗବାନ ଟିକେ ଆଖିଟାକୁ ମୋଡେଇ ଦେଲେ, କାରଣ ଏମିତି ରୂପରେ କେମିତି ଦେଖିବେ, ଏଇ ବାହାନାରେ ପଳେଇ ଯାଇଥିଲା। ସିଏ ତାର ଆଉ ଥରେ ଶକ୍ତି ପ୍ରଦାନ କରିକି, ଏମାନଙ୍କ ପାଖରେ ନା ମାୟାବୀ ମାନଙ୍କର ଶକ୍ତି ଥାଏ, ସେଟାକୁ ଇନଭୋକ କରିକି ଆଣିବାକୁ ପଡେ।
ଏଇ ଯୁଦ୍ଧ କ୍ଷେତ୍ରରେ ବିକ୍ଷିପ୍ତ ମନରେ କେବେ ଆସେନି। ତେଣୁ ଆଉ ଥରେ ବସିକି ଶାନ୍ତ ହେଇକି ଯେତେବେଳେ ତପସ୍ୟା କରିବେ ଭଗବାନ ଶଙ୍କରଙ୍କର, ମାତାଙ୍କର, ଆଉ ଥରେ ସେ ଶକ୍ତି ଯାକ ସବୁ ଆସିବ, ଆସିକି ରଖିବେ। ଆଉ ଥରେ ଯୁଦ୍ଧ କରିବା ପାଇଁ ଆସିଲା ସେ। ଏଥିରେ ହଜାରଟା ଭୁଜାରେ ନାନା ଅସ୍ତ୍ର ଧରିଥାଏ, କାରଣ ଇଏ ହିଁ ବର ମାଗିଛି ନା କି ମୁଁ ଯୁଦ୍ଧ କରିବି ହଜାରଟା ଭୁଜାରେ, ମୁଁ ଚାହୁଁଛି ଯୁଦ୍ଧ କରିବା ପାଇଁ। ଭଗବାନ ଚକ୍ରପାଣି ସାଙ୍ଗେ ସାଙ୍ଗେ ବର୍ଷା, ଭଗବାନ କୃଷ୍ଣ ତାଙ୍କର ତ ଚକ୍ରପାଣି, ବାଣାସୁର ବାଣ ଭଗବାନଙ୍କର ଚକ୍ରରେ ସୁଦର୍ଶନ ଚକ୍ର ବାହାର କଲେ। ଯେତେବେଳେ ସୁଦର୍ଶନ ଚକ୍ର ବାହାର କରିକି ଛୋଟ ଛୋଟ ତାଳକୁ କାଟିବା ପରେ କାଟିବା ଆରମ୍ଭ କରିଦେଲେ, ଗୋଟେ ଗୋଟେ ହାତକୁ, ଗୋଟେ ଗୋଟେ ହାତକୁ କାଟିଲେ, ବାଣାସୁର ଭୁଜ ଗୁଡାକୁ ପୁରା ଟୋଟାଲ କାଟିଦେଲେ। ଆଉ ଚାରିଟା ମାତ୍ର ରହିଲା, ଚାରିଟା ହାତ ରହିଲା, ଛାଡ଼ିଦେଲେ। ତାପରେ ଭଗବାନ ଶଙ୍କର ଆସିଗଲେ, କହିଲେ ଯୁଦ୍ଧରେ ତ ଏମିତି ମାନେ ହାରିଗଲୁଣି। ତେଣୁ ଭଗବାନ କହିଲେ, ସ୍ତୁତି କଲେ। ରୁଦ୍ର ଉବାଚ, 34 ନମ୍ବର ଶ୍ଲୋକରେ ସ୍ତୁତି ଅଛି। ତ୍ୱಂ ହି ବ୍ରହ୍ମ ପରಂ ଜ୍ୟୋତି ଗୂଢಂ ବ୍ରହ୍ମଣି ବାଙ୍ମୟେ ୟಂ ପଶ୍ୟନ୍ତି ଅମଲାତ୍ମାନ ଆକାଶମେବ କେବଳಂ। ପ୍ରଭୁ, ଆପଣ ହଉଛନ୍ତି ବେଦ ମନ୍ତ୍ର ମାନଙ୍କର ତାତ୍ପର୍ଯ୍ୟ ରୂପରେ ପ୍ରଚ୍ଛନ୍ନ ହୋଇ ରହିଥିବା ପରମ ଜ୍ୟୋତି ସ୍ୱରୂପ ପରମ ବ୍ରହ୍ମ। ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ। ତ୍ୱಂ ହି ପରମ ବ୍ରହ୍ମ, ତ୍ୱಂ ବ୍ରହ୍ମ, ତ୍ୱಂ ବଷଟ୍କାର, ତ୍ୱಂ ବାୟୁ ଆଦି ସବୁ ବେଦ ମନ୍ତ୍ରର ବର୍ଣ୍ଣନ ଅଛି ନା? ତ ବେଦ ମନ୍ତ୍ରରେ ଯୋଉ ଆପଣଙ୍କୁ ବର୍ଣ୍ଣନ କରାଯାଉଛି, ତ୍ୱಂ ବ୍ରହ୍ମ, ତ୍ୱಂ ପରମ ବ୍ରହ୍ମ ଜ୍ୟୋତି ଗୂଢ ବ୍ରହ୍ମଣି ବାଙ୍ମୟ, ବ୍ରହ୍ମ ବାକ୍ୟ, ବ୍ରହ୍ମ ମାନେ ଏଠି ବେଦ। ବହି ଯାହା ପାଖରେ ଅଛି ଟିକେ ଦେଖନ୍ତୁ, 63 ଅଧ୍ୟାୟର 34 ନମ୍ବର ଶ୍ଲୋକରେ ବ୍ରହ୍ମଣି ବାଙ୍ମୟ ମାନେ, ବ୍ରହ୍ମଣି ମାନେ ବେଦ, ବାଙ୍ମୟ ବାଣୀ, ବେଦ ବାଣୀରେ, ବେଦ ବାଣୀ ଦ୍ଵାରା ଯୋଉ ଶବ୍ଦଟା ଅଛି, ସେଇ ଶବ୍ଦ ଦ୍ଵାରା ଆପଣ ଛିପି ଯାଇଛନ୍ତି। ଯେମିତି ବେଦ ବାଣୀଟା କହିଦବ ପରମ ବ୍ରହ୍ମ, ବାସ୍ ଆପଣ ପ୍ରକଟ ହେଇଗଲେ। ସ୍ୱୟଂ ସ୍ୱରୂପ, ଜ୍ୟୋତି ସ୍ୱରୂପ ଶବ୍ଦରେ ଆପଣ ପ୍ରକଟ ହେଇଯାଆନ୍ତି ପ୍ରଭୁ। ତେଣୁ ଆପଣଙ୍କ ନାଁ ହିଁ ଶବ୍ଦ ବ୍ରହ୍ମ। ଆଉ ମହାତ୍ମା ଗଣ ଶୁଦ୍ଧ ହୃଦୟରେ ଆପଣଙ୍କୁ ଆକାଶ ସମ ସର୍ବବ୍ୟାପକ ଦେଖନ୍ତି, ନିର୍ବିକାର ସ୍ୱରୂପରେ ଦେଖନ୍ତି। ଯେମିତି ଆକାଶ ଗୋଟେ ହଉଛି ମହାକାଶ, ଆଉ ଗୋଟେ ହଉଛି ଘଟାକାଶ। ଘଡାରେ ଗୋଟେ ଆକାଶ ଥାଏ। ତ ପ୍ରଭୁ ସମସ୍ତଙ୍କ ହୃଦୟ ଭିତରେ ଆପଣ ଅଛନ୍ତି ଘଟାକାଶ ଭଳିଆ, ଆଉ ସର୍ବବ୍ୟାପୀ ରୂପରେ ଆପଣ ମହାକାଶ ଭଳିଆ ଅଛନ୍ତି। ଆପଣଙ୍କର ବିରାଟ ସ୍ୱରୂପ ପ୍ରଭୁ କଣ ହେଇଛି? ମତେ ଗାଇବା ପାଇଁ ଭଲ ଲାଗୁଛି ପ୍ରଭୁ ମୌକା। ତେଣୁ ଭଗବାନ ଶଙ୍କର ନିଜେ ଗାଉଛନ୍ତି। ନାଭିର୍ନଭୋଗ୍ନିର୍ମୁଖମମ୍ବୁରେତ ଦ୍ୟୌ ଶୀର୍ଷମାସା ଶ୍ରୁତି ସଂଗ୍ରରାବା ଚନ୍ଦ୍ରୋ ମନୋ ୟସ୍ୟ ଦୁର୍ଗର୍କ ଆତ୍ମା ଅହଂ ସମୁଦ୍ରୋ ଜଠରಂ ଭୁଜେନ୍ଦ୍ରଃ। ପ୍ରଭୁ, ଆକାଶ ହଉଛି ଆପଣଙ୍କର ନାଭି। ଏବଂ ଏ ସ୍ତୁତି ଅନେକ ହେଇଗଲାଣି। ଦ୍ୱିତୀୟ ସ୍କନ୍ଧରେ ହେଇଛି, ଅକ୍ରୁର କରିଛନ୍ତି ଅନେକ ସ୍ତୁତି, ଭଗବାନ ଶଙ୍କର ବି ସେୟା କରୁଛନ୍ତି, ବ୍ରହ୍ମା ବି କରିଛନ୍ତି। ମୁଁ ଆପଣଙ୍କର ନାଭିରୁ ଉତ୍ପନ୍ନ ହେଇଛି ପ୍ରଭୁ। ଆକାଶ ହଉଛି ଆପଣଙ୍କର ନାଭି, ଅଗ୍ନି ଆପଣଙ୍କର ମୁଖ, ଜଳ ଆପଣଙ୍କର ବୀର୍ଯ୍ୟ, ସ୍ୱର୍ଗ ଆପଣଙ୍କର ଶିର, ଦିଶା ଆପଣଙ୍କର କର୍ଣ୍ଣ, ପୃଥିବୀ ଆପଣଙ୍କର ଚରଣ, ଚନ୍ଦ୍ରମା ଆପଣଙ୍କର ମନ, ସୂର୍ଯ୍ୟ ଆପଣଙ୍କର ନେତ୍ର, ମୁଁ ନିଜେ ଆପଣଙ୍କର ଅହଙ୍କାର। ଇଏ ହଉଛି ପ୍ରଭୁ। ଭୌମା ରୋମାଣି ୟସ୍ୟେଷଦୟୋମ୍ବ ବାହୁଃ କେଶୋ ବିରିଞ୍ଚ ଧିଷଣା ବିସର୍ଗଃ ପ୍ରଜାପତି ହୃଦୟಂ ୟସ୍ୟ ଧର୍ମଃ ସ ବୈ ଭବାନ୍ ପୁରୁଷୋ ଲୋକକଳ୍ପଃ। ଦେଖନ୍ତୁ, ବହୁତ ଲୋକ ନା ଏ କାହାଣୀ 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 କରିକି, ହଁ କାହାଣୀ ଯାକ ତ ଲୋକ ଆସୁନାହାନ୍ତି, ଶୁଣୁନାହାନ୍ତି, ଆଉ କମିଗଲେଣି। କିନ୍ତୁ ଦେଖନ୍ତୁ, ବେଦାନ୍ତ ତତ୍ତ୍ୱ ଆସିଗଲାଣି। ବେଦାନ୍ତ ଟିକେ ରମଣ କରିବା ଉଚିତ। ବେଦାନ୍ତ ବାକ୍ୟେଷୁ ସଦା ରମନ୍ତ। ଆପଣ କିଏ ପ୍ରଭୁ? ବିରାଟ ସ୍ୱରୂପ ଉପାସନା କେମିତି ଆମେ ପ୍ରାକ୍ଟିକାଲ କେମିତି କରିବା? ମୁଁ କିଛି ଦିନ ପୂର୍ବରୁ ଗୋଟେ ବହୁତ ଦିନ ବୋଧେ ଲାଷ୍ଟ ଇୟର ଲକଡାଉନ ସମୟରେ ଆମର ଗୀତା ଉପରେ ଅଲଗା ଅଲଗା ଲାଙ୍ଗୁଏଜରେ କୁହାହେଇଥିଲା। ମୁଁ ଓଡ଼ିଆରେ କହିଥିଲି ଅଧଘଣ୍ଟା, ଚିନ୍ମୟ ଚ୍ୟାନେଲରେ ବାହାରିଥିଲା। ବର୍ତ୍ତମାନ ବାହାରିଲା, ମୁଁ ଯେତେବେଳେ ଦେଖିଲି ମୁଁ ପୋଷ୍ଟ କରିଦେଇଛି। ଆପଣମାନେ ବହୁତ ଦିନ ହେଲାଣି କରିସାରିଲେଣି, ଆପଣ ଶୁଣିବେ। ଏଣୁ ଆପଣ ଦେଖିବେ, ସେଇଟା ହଉଛି ଆମର ଅପଡେଟରେ କି ନାହିଁ ଶାସ୍ତ୍ର। ଆମେ କେମିତି ଶାସ୍ତ୍ରକୁ ବର୍ତ୍ତମାନ ରେଲେଭେଣ୍ଟରେ ଦେଖିବା, ସେମିତି ଏଇ ସବୁ ପଢିକି ଆମେ ରେଲେଭେଣ୍ଟରେ କେମିତି ଦେଖିବା, ରେଲେଭେଣ୍ଟରେ କେମିତି ଆମେ ଜାଣିପାରିବା? ଭଗବାନ କହୁଛନ୍ତି ଶୁଣ, ମାନେ ଆକୁ କେମିତି ଅନୁଭବ କରିବା। ଯେତେବେଳେ ଆପଣ କୋଉ ସମୁଦ୍ର ଯାଉଛନ୍ତି, ଭାବନ୍ତୁ ଇଏ ସମୁଦ୍ର ହଉଛନ୍ତି ଭଗବାନଙ୍କର ବୀର୍ଯ୍ୟ। ଜଙ୍ଗଲ ଦେଖୁଛନ୍ତି, ଭଗବାନଙ୍କ ରୋମ। ଏବଂ ଧାନ୍ୟାଦି ତୃଣ ହଉଛି ଆପଣଙ୍କର ଲୋମ। ମେଘ ହଉଛି ଆପଣଙ୍କର କେଶ। ବ୍ରହ୍ମା ହଉଛନ୍ତି ବୁଦ୍ଧି, ପ୍ରଜାପତି ଆପଣଙ୍କର ଲିଙ୍ଗ, ଧର୍ମ ଆପଣଙ୍କର ହୃଦୟ। ସମସ୍ତ ଲୋକ ହଉଛନ୍ତି ଶରୀରର ବିଭିନ୍ନ ଅଙ୍ଗ। ଆପଣ ସେଇ ଅଖଣ୍ଡ ଜ୍ୟୋତି ସ୍ୱରୂପ। ଆପଣଙ୍କର ଧର୍ମର ଯୋଉ ଅବତାର ହୁଅନ୍ତି ନା ପ୍ରଭୁ, ଆପଣ କେବଳ ଏଇଥିପାଇଁ ହୁଅନ୍ତି। ଧର୍ମସ୍ୟ ଗୁପ୍ତେ ଜଗତୋ ଭବାୟ, 37 ନମ୍ବରରେ। ଆପଣ ଏଇଥିପାଇଁ ହିଁ ଉତ୍ପନ୍ନ ହୁଅନ୍ତି। ଆପଣ ଅଭେଦ ସ୍ୱରୂପ, ଭେଦ ରହିତ। ଭେଦ ତିନି ପ୍ରକାର: ସଜାତୀୟ, ବିଜାତୀୟ, ସ୍ୱଗତ ଭେଦ। ଟିକେ ଶୁଣନ୍ତୁ, ଥରେ ଥରେ କୁହାହେଇଥିବ ତଥାପି। ସଜାତୀୟ ଭେଦ ମାନେ ଗୋଟିଏ, ଆଜିକାଲି ଗରମ ଦିନ ଅଛି, ଆପଣ ଆମ୍ବ ଗଛକୁ ଗଲେ, ଆମ୍ବ ଫଳକୁ ଗଲେ, ହାପୁସ ଅଛି, ବାଇଗଣପଲ୍ଲୀ ଅଛି, ଲେଙ୍ଗଡା ଅଛି। ଇଏ ସଜାତୀୟ ଭେଦ ହେଲା, ନିଜ ଜାତିର ଭେଦ। ଗଛରେ ଯାଆନ୍ତୁ, ଫଳରେ ଏକ୍ଜାମ୍ପଲ ଦେଖନ୍ତୁ। ବିଜାତୀୟ କଣ ନା ଗଛ ପଥର, ଗଛ ନଦୀ, ଗଛ ମେଘ, ଇଏ ହେଲା ବିଜାତୀୟ ଭେଦ। ସଜାତୀୟ ଭେଦ ଗୋଟେ ଜାତି। ସ୍ୱଗତ ଭେଦ କଣ? ଏବେ ହାତଟା ଗୋଡ ନୁହେଁ, ଇଏ ଗୋଟିଏ ଶରୀର ହିଁ, କିନ୍ତୁ ହାତ ଗୋଡ ନୁହଁ, ଗୋଡ ମୁଣ୍ଡ ନୁହଁ, ମୁଣ୍ଡ ପାଦ ନୁହଁ। ଇଏ କହନ୍ତି ସ୍ୱଗତ, ନିଜର ଗୋଟିଏ ଶରୀର ଭିତରେ ଭେଦ। ଏ ସଂସାରରେ ତିନି ପ୍ରକାର ଭେଦ ମିଳେ: ସଜାତୀୟ, ବିଜାତୀୟ, ସ୍ୱଗତ ଭେଦ। ପ୍ରଭୁ ଆପଣ ହଉଛନ୍ତି ସଜାତୀୟ, ବିଜାତୀୟ, ସ୍ୱଗତ ଭେଦ ରହିତ ଅଦ୍ୱିତୀୟ ପୁରୁଷ। ତବ ଅବତାରାୟ ମା କୁଣ୍ଠ ଧାମନ୍ ଧର୍ମସ୍ୟ ଗୁପ୍ତେ ଜଗତୋ ଭବାୟ ବୟಂ ଚ ସର୍ବେ ଭବତାନୁଭାବିତା ବିଭାବୟାମो ଭବନାନି ସପ୍ତ। ତ୍ୱମେକ ଆଦ୍ୟ ପୁରୁଷ ଅଦ୍ୱିତୀୟ। ଅଦ୍ୱିତୀୟ ମାନେ ଦ୍ୱିତୀୟ ନାହିଁ। ତୁର୍ୟ। ଆଚ୍ଛା, ତିନିଟା ଅବସ୍ଥା ଅଛି: ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା। ଏ ତିନିଟା ଅବସ୍ଥାରୁ ଆପଣ ପରେ ଜାଗ୍ରତ ଅବସ୍ଥାରେ ଆମେ ମାନେ ଯେତେବେଳେ ଅନୁଭବ କରୁଛୁ ନା, ଆମ ମାନଙ୍କର ନାଁ ସେତେବେଳେ ହଉଛି ବିଶ୍ୱ। ବିଶ୍ୱମ ନୁହଁ, ବିଶ୍ୱ। ଅର୍ଥାତ୍ ବ୍ୟଷ୍ଟି ଜାଗ୍ରତ ଶରୀର, ସ୍ଥୂଳ ଶରୀର, ଜାଗ୍ରତ ଅବସ୍ଥାୟାମ ଉପହିତ ଚୈତନ୍ୟ ବିଶ୍ୱ। ବ୍ୟଷ୍ଟି ସୂକ୍ଷ୍ମ ଶରୀର, ସ୍ୱପ୍ନ ଅବସ୍ଥା, ଉପହିତ ଚୈତନ୍ୟ ତୈଜସ। ବ୍ୟଷ୍ଟି କାରଣ ଶରୀର, ସୁଷୁପ୍ତି ଅବସ୍ଥା, ଉପହିତ ଚୈତନ୍ୟ ପ୍ରାଜ୍ଞ। ଇଏ ଜୀବର ତିନିଟା, ଆମମାନଙ୍କର ତିନିଟା ସ୍ଥାନ: ବିଶ୍ୱ, ତୈଜସ, ପ୍ରାଜ୍ଞ। ସେମିତି ଭଗବାନଙ୍କର ସମଷ୍ଟିରେ ଜାଗ୍ରତ ଅବସ୍ଥା ସମଷ୍ଟି ସ୍ଥୂଳ ଶରୀର ଉପହିତ ଚୈତନ୍ୟ ବିରାଟ। ସମଷ୍ଟି ସୂକ୍ଷ୍ମ ଶରୀର ସ୍ୱପ୍ନ ଅବସ୍ଥାର ଉପହିତ ଚୈତନ୍ୟ ହିରଣ୍ୟ ଗର୍ଭ ବା ସୂତ୍ରାତ୍ମା କହନ୍ତି ବା ମହତତ୍ଵ କହନ୍ତି। ରିଏଲି ମହତତ୍ଵ ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ ବେଦାନ୍ତର ଶବ୍ଦ और ମହତତ୍ଵ ସାଂଖ୍ୟ ଦର୍ଶନର ଶବ୍ଦ। ଆଉ ସମଷ୍ଟି କାରଣ ଶରୀର ସୁଷୁପ୍ତି ଅବସ୍ଥାର ଉପହିତ ଚୈତନ୍ୟ ହିଁ ଈଶ୍ୱର। ଏଇପରି ଅବସ୍ଥା ପ୍ରଭୁ, ମାୟାକୃତ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅବସ୍ଥାରେ ଆପଣ କିନ୍ତୁ ଉପହିତକୁ ହଟେଇ ଦିଅନ୍ତୁ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଆପଣ ଏକମାତ୍ର ଅନୁପହିତ ଚୈତନ୍ୟ, ଅନକଣ୍ଡିସନାଲ କନସିୟସନେସ ଆପଣ। ଆପଣଙ୍କୁ ସେଥିପାଇଁ କୁହାଯାଇଛି ତୁରୀୟ। ମାଣ୍ଡୁକ୍ୟ ଉପନିଷଦରେ କହୁଛନ୍ତି, ତାହା ହିଁ ଚତୁର୍ଥମ ମନ୍ୟନ୍ତେ। ଆପଣ ଚତୁର୍ଥମ। ଚତୁର୍ଥ କାହିଁ କୁହାଗଲା? କାରଣ ଜାଗ୍ରତ ଅବସ୍ଥାକୁ ପ୍ରଥମ, ସ୍ୱପ୍ନ ଅବସ୍ଥାକୁ ଦ୍ୱିତୀୟ, ସୁଷୁପ୍ତି ଅବସ୍ଥାକୁ ତୃତୀୟ, ସେଥିପାଇଁ ଚତୁର୍ଥ। ଇଏ ଚତୁର୍ଥ ଏମିତିଆ ଏକରେ ବି ଅଛି, ଦୁଇରେ ବି ଅଛି, ତିନିରେ ଅଛି। ଇଏ ଏମିତି ନୁହଁ କି ଏକ ଠାରୁ ଅଲଗା ଚତୁର୍ଥ, ଦୁଇ ଠାରୁ ଅଲଗା ଚତୁର୍ଥ, ତିନି ଠାରୁ ଅଲଗା ଚତୁର୍ଥ ନୁହଁ। ଇଏ ଚତୁର୍ଥ, ଇଏ ତୁରୀୟ, ଇଏ ଚୈତନ୍ୟ ଜାଗ୍ରତରେ ବି ଅଛି, ସ୍ୱପ୍ନରେ ବି ଅଛି, ସୁଷୁପ୍ତିରେ ଅଛି। କିନ୍ତୁ ତାର ଯୋଉ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିର ଯୋଉ ଲକ୍ଷଣ ମାନେ ଯୋଉ ଗୁଣ, ତାକୁ ପ୍ରଭାବିତ କରୁନାହିଁ। ଇଏ ହଉଛି ତୁରୀୟ ତତ୍ତ୍ୱ ପ୍ରଭୁ ଆପଣ। ଆପଣ ହଉଛନ୍ତି ସ୍ୱୟଂ ପ୍ରଭ, ଅଦ୍ୱିତୀୟ ଆଦି ପୁରୁଷ। ଯେତେ ସବୁ ସୂର୍ଯ୍ୟ ଆଦି ସବୁ ଦେଖୁଛୁ ପ୍ରଭୁ, ପଶୁ ପକ୍ଷୀ ଦେବତା ଏସବୁ ପ୍ରକାଶିତ ହୁଅନ୍ତି ଆପଣ ହିଁ। ସୂର୍ଯ୍ୟ ଯେପରି ନିଜ ଛାୟା ମେଘ ଦ୍ୱାରା ଢାଙ୍କି ହେଇଥାନ୍ତି। ଦେଖନ୍ତୁ, ଏକ୍ସାମ୍ପଲ ବହୁତ ବଢିଆ ଦିଆହେଇଛି, ପଢି ଦଉଛି। 39। ଯଥୈବ ସୂର୍ଯ୍ୟ ପିହିତା ସ୍ମୟା ସ୍ୱୟା ଛାୟାं ଚ ରୂପାଣି ଚ ସଞ୍ଚକାସ୍ତି ଏବଂ ଗୁଣେନା ପିହିତୋ ଗୁଣସ୍ତ୍ୱಂ ଆତ୍ମପ୍ରଦୀପୋ ଗୁଣାନଶ୍ଚ ଭୂମନ୍। ପ୍ରଭୁ କଣ କହୁଛି କି ମୁଁ କଣ କହୁଛନ୍ତି ଶୁଣ ପ୍ରଭୁ। ଇଏ ଯୋଉ ମେଘ ଉତ୍ପନ୍ନ ହଉଛି ନା, ଏକ୍ସାମ୍ପଲ ଭଗବାନ ଶଙ୍କର ଏକ୍ସାମ୍ପଲ ଦଉଛନ୍ତି, ବଢିଆ ସୁନ୍ଦର ଏକ୍ସାମ୍ପଲ। କଣ? ମେଘ ଉତ୍ପନ୍ନ ହେଲା ସୂର୍ଯ୍ୟ ଦ୍ଵାରା। ବିନା ସୂର୍ଯ୍ୟରେ ମେଘ ଉତ୍ପନ୍ନ ହବ ନାଇଁ। ମେଘକୁ ପ୍ରକାଶ କିଏ କରୁଛି? ସୂର୍ଯ୍ୟ। ସୂର୍ଯ୍ୟକୁ ଢାଙ୍କୁଛି କି ମେଘ? ହେ ଭଗବାନ, ଯାହା ଦ୍ଵାରା ଶକ୍ତି ଆଣିছে ତାକୁ ହିଁ ଢାଙ୍କୁଛି। ଇଏ ଫିଲ୍ମରେ ଆଜିକାଲି ସବୁ ଦଉନି, ମାନେ ଗୋଟେ ଜମିଦାର ଥିବ, ତାପରେ ଗୋଟେ ମୁନିବ ଥିବ ବା ଭିଲିଆନ ଥିବ, ତାଠୁ ଶକ୍ତି ନେଇକି ତାକୁ ହିଁ ହଇରାଣ କରିଦବ। ସେମିତି ଇଏ ମେଘ, ସେମିତି ଇଏ ମାୟା। ଆପଣ ସ୍ୱୟଂ ପ୍ରକାଶ, ମଗର ଆପଣଙ୍କୁ ଆବୃତ ରିଏଲି ଆପଣ କରିପାରିବନି। ସତରେ କଣ ସୂର୍ଯ୍ୟ ଆବୃତ ହେଇଛନ୍ତି? ନାଇଁ, କିନ୍ତୁ ଆମେ ଦେଖିପାରୁନୁ। କାହିଁ ଦେଖିପାରୁନୁ? ଭଗବାନ ପରମାତ୍ମା ଏକ ସ୍ୱୟଂ ପ୍ରକାଶ, ତାଙ୍କୁ ଆମେ ଜାଣିପାରୁନୁ ଆମର ଅଜ୍ଞାନ ଦୃଷ୍ଟିରୁ, ଆମର ଅଜ୍ଞାନ ଯୋଗୁ। ହେ ଭଗବାନ, ଆପଣଙ୍କର ମାୟା ଯୋଗୁ ହିଁ ଏ ସଂସାରରେ ସ୍ତ୍ରୀ ପୁରୁଷ ଗେହ ଦେହରେ ପଡିଅଛନ୍ତି। 40 ନମ୍ବର, ଗୋଟେ ଗୋଟେ ଶ୍ଲୋକ ମୁଁ ଯାଉଛି। ୟନ୍ମାୟା ମୋହିତ ଧିୟଃ ପୁତ୍ରଦାର ଗୃହାଦିଷୁ ଭୁଞ୍ଜନ୍ତି ନିମଜ୍ଜନ୍ତି ପ୍ରସକ୍ତା ବୃଜିନାର୍ଣ୍ଣବେ। ये ବୃଜିନ ବୃଜିନମ ସନ୍ତରିଷ୍ୟତି, ये जो ସାଗର ନା ପ୍ରଭୁ, ଇଏ ଦୁଃଖ ସାଗରରେ ମନୁଷ୍ୟ ଆସକ୍ତି ହେଇଯାଇଛି, ପ୍ରସକ୍ତା। ଉନ୍ମଜ୍ଜନ୍ତି ନିମଜ୍ଜନ୍ତି, ଉଠୁକୁ ହଉଛନ୍ତି, କେବେ ଉପରକୁ କେବେ ତଳକୁ। ୟନ୍ମାୟା ମୋହିତ ଧିୟଃ, ଆପଣଙ୍କ ମାୟାରେ ମୋହିତ ହେଇକି ପୁତ୍ର ଦାର ଗୃହାଦିଷୁ, ପୁତ୍ର ପ୍ରତି ଆସକ୍ତି, ପୁତ୍ର ହତ ଅହମ ହତ, ପୁତ୍ର ମରିଗଲା ତ ମୁଁ ମରିଗଲି, ପୁତ୍ର ଖୁସି ତ ମୁଁ ଖୁସି। ସ୍ତ୍ରୀ ପୁତ୍ର ଦେହ ଗେହରେ ମନୁଷ୍ୟ ଆସକ୍ତ ହେଇକି ହଇରାଣ ହୁଏ। ପ୍ରଭୁ, ଏଇ ଯୋଉ ମନୁଷ୍ୟକୁ ଶରୀର ମିଳିଛି ନା, ମନୁଷ୍ୟ ଶରୀର, ଇଏ ଆପଣଙ୍କର କୃପା। ଦେବଦତ୍ତମ ଏବଂ ଲବ୍ଧ୍ୱାନ ଭ୍ରୂଲକମୁଜତେ ପ୍ରିୟଃ ୟୋ ନାଦ୍ରିୟତେ ତତ୍ପାଦୌ ଶୋଷଚ୍ଚ ହେତ୍ମ ବଞ୍ଚକ। ସବୁଠାରୁ ଶୋଚନୀୟ କଣ? ଆପଣଙ୍କ କୃପାରୁ ଶରୀର ମିଳିଛି। ଦୁର୍ଲଭମ ଏତତ୍ରୟମ ଦୈବାନୁଗ୍ରହ ହେତୁକମ ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟ। ତିନିଟା ହଉଛି ଦୁର୍ଲଭ ଜିନିଷ। ଭଗବାନ ଶଙ୍କରାଚାର୍ଯ୍ୟ ବିବେକ ଚୂଡ଼ାମଣିରେ କହୁଛନ୍ତି, ମନୁଷ୍ୟତ୍ୱ, ମୁମୁକ୍ଷୁତ୍ୱ, ମହାପୁରୁଷ ସଂଶ୍ରୟ। ଦୈବାନୁଗ୍ରହ ହେତୁକମ, ଭଗବାନଙ୍କର କୃପାରୁ ଏ ଶରୀର ମିଳିଛି। ଏଠି କହୁଛନ୍ତି ଦେବଦତ୍ତମ ଇମಂ ଲବ୍ଧ୍ୱା ନୃଲୋକ ମଜିତେନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କୁ ବଶରେ ମନୁଷ୍ୟ କିନ୍ତୁ କରିପାରୁନାହିଁ। ତଥାପି ମନୁଷ୍ୟ ତାର ମନଟାକୁ ଭଗବାନ ଆପଣଙ୍କ ଠାରୁ ଲଗାଉନି। ଏ କଣ କମ ଶୋଚନୀୟ? ଏ ନିଜକୁ ନିଜ ଠକେ ପ୍ରଭୁ, ଆତ୍ମବଞ୍ଚକ। ମୋଘମ ପାର୍ଥ ସଜୀବତୀ। 42ରେ କହୁଛନ୍ତି, ୟସ୍ତ୍ୱାಂ ବିସୃଜତେ ମର୍ତ୍ତ୍ୟ ଆତ୍ମାନಂ ପ୍ରିୟମୀଶ୍ୱରಂ ବିପର୍ୟୟେନ୍ଦ୍ରିୟସ୍ୟ ବିଷମିତ୍ୟଜନ୍ ଅହಂ ବ୍ରହ୍ମାଥ ବିବୁଧା ମୁନୟଶ୍ଚାତ୍ମଲାଶୟାଃ ସର୍ବାତ୍ମନା ପ୍ରପନ୍ନାତ୍ମା ଆତ୍ମାନಂ ପୃଷ୍ଠମଶ୍ୱରମ୍। ଆପଣ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି ପ୍ରଭୁ, ଆପଣ ହିଁ ପ୍ରିୟତମ ଈଶ୍ୱର। ଆପଣଙ୍କୁ ଛାଡି ଅନାତ୍ମ ଦୁଃଖ ରୂପ ତୁଚ୍ଛ ବିଷୟ ଭୋଗରେ ସୁଖ ଅଛି ଭାବି ବିଷୟ ପଛରେ ଧାଏଁ। ସେଇ ମୂର୍ଖ ପ୍ରଭୁ ଜାଣନ୍ତୁ, ଅମୃତ ଛାଡି ଦେଇ ବିଷ ଯେମିତି ଧରେ। ପ୍ରଭୁ ମୁଁ ଶିବଜୀ କହୁଛନ୍ତି, ବ୍ରହ୍ମା ଦେବତା ବିଶୁଦ୍ଧ ଚିତ୍ତ ମୁନି ଋଷି ମାନେ ଆପଣଙ୍କୁ ହିଁ ଆତ୍ମ ବୋଲି ମାନନ୍ତି। ଆପଣ ହିଁ ପ୍ରିୟତମ ଈଶ୍ୱର, ଆପଣ ହିଁ ସବୁ କିଛି। ଜଗତର ଉତ୍ପତ୍ତି ସ୍ଥିତି ପ୍ରଳୟର କାରଣ ହଉଛନ୍ତି ଆପଣ। ସୁହୃଦ ଆତ୍ମା ଇଷ୍ଟ ଦେବ ମଧ୍ୟ ଆପଣ। ତେଣୁ ଆପଣ ହଉଛନ୍ତି ମୋ ପ୍ରିୟ। ତମ୍ ତ୍ୱାಂ ଜଗତ ସ୍ଥିତି ଦୟାନ୍ତ ହେତୁಂ ସମಂ ପ୍ରଶାନ୍ତಂ ସୁହୃଦାତ୍ମଦେବಂ ଅନନ୍ୟମେକಂ ଜଗଦାତ୍ମମେକಂ ଭବାପବର୍ଗାୟ ଭଜାମ ଦେବಂ। ପ୍ରଭୁ, ମୁଁ ଆପଣଙ୍କୁ ସେଥିପାଇଁ ଭଜନ କରୁଛୁ ଆମେ। ବାଣାସୁର ତ ମୋର ପ୍ରିୟ ପ୍ରଭୁ। ଅୟಂ ମମେଷ୍ଟାଦୟିତୋନୁବର୍ତ୍ତି, ଦୟିତ ମାନେ ପ୍ରିୟ। ମମ ମୟା ଭୟಂ ଦତ୍ତମସ୍ୟ ଦେବ ସମ୍ପଦ୍ୟତଂ ତଦ୍ଭବତ ପ୍ରସାଦଃ ଯଥା ହି ତେ ପଦ ପ୍ରସାଦଃ। ପ୍ରଭୁ, ଯାହା ହେଇଛି ହେଇଛି, ଆପଣ ଟିକେ ଆମକୁ ଦୟା କରନ୍ତୁ। ଯେତେବେଳେ ସିଏ ମୋର ପ୍ରିୟ ଭକ୍ତ, ଆଉ ମାରନ୍ତୁନି। ଭଗବାନ କହିଲେ ଠିକ ଅଛି, ଆପଣ ତ ମୋର ପ୍ରିୟ, ମୁଁ ମଧ୍ୟ ଆପଣଙ୍କର ପ୍ରିୟ। ବିଷ୍ଣୁ ବୈଷ୍ଣବାନାମ ନାମ ଶିବ, ବୈଷ୍ଣବ ଭିତରେ ଶିବ ହଉଛନ୍ତି ପରମ ବୈଷ୍ଣବ। ଭଗବାନ ମଧ୍ୟ ଶିବଜୀଙ୍କୁ ସ୍ତୁତି କରନ୍ତି। ଲୀଳାରେ ନନ୍ଦ ବାବା ଦେଖନ୍ତୁ ଶିବରାତ୍ରି ପୂଜା କରୁଥିଲେ। ସେଇଦିନ ଅଜଗର ତାଙ୍କୁ ଧରିଦେଲା, ଭଗବାନ ରକ୍ଷା କଲେ। ଲୀଳାରେ କହିଲେ ଠିକ ଅଛି, ଆପଣ ଯାହା ବାଣାସୁର ପାଇଁ ମାଗୁଛନ୍ତି ମୁଁ ଅନୁମୋଦନ କରୁଛି, କାରଣ ମୁଁ ବି କଥା ଦେଇଛି ଶଙ୍କରଜୀ ଭଗବାନ, ପ୍ରହ୍ଲାଦର ବଂଶକୁ କାହାକୁ ମାରିବିନି। ପ୍ରହ୍ଲାଦର ବଂଶରେ ମୁଁ କାହାକୁ ମାରିବିନି, ମୁଁ କଥା ଦେଇଛି। ସେଥିପାଇଁ ପ୍ରହ୍ଲାଦର ପୁଅ ବିରୋଚନ, ବିରୋଚନର ପୁଅ ହଉଛି ବଳି, ବଳିର ପୁଅ ଏ ବାଣାସୁର। ତେଣୁ ମୁଁ ଆକୁ ମାରିବିନି, କାରଣ ମୁଁ କଥା ଦେଇଛି। ଏ ଯୋଉ ଧେନୁକାସୁର ପ୍ରଳମ୍ବାସୁରକୁ ନା ଭଗବାନ ମାରୁନାହାନ୍ତି, କହୁଛନ୍ତି ସେ ତାଙ୍କର ବଂଶରେ ବଳରାମ ମାରୁଛନ୍ତି। ସେଥିପାଇଁ ତ ତାର ଭୁଜ ନଷ୍ଟ କରିଦେଲି, ମାତ୍ର ଚାରୋଟି ଭୁଜ ରହିଲା। ଚାଲନ୍ତୁ, ଆପଣଙ୍କର ସେ ବର୍ତ୍ତମାନ ଭକ୍ତ ହେଇଗଲାଣି, ମତେ ବି ମାନି ହଉଛି ଏବଂ ଆପଣଙ୍କର ମୁଖ୍ୟ ପାର୍ଶ୍ୱଦ ହେଇକି ସେ ରହିବ। ଏହିପରି ଭାବରେ ବର୍ତ୍ତମାନ ବାଣାସୁର ବି ମାନିଗଲା, ଭଗବାନଙ୍କର ମହତ୍ତା ଜାଣିଲା, ଯୋଉକି ଶିବଜୀ ସ୍ତୁତି କରୁଛନ୍ତି, ମୁଁ କିଏ ଛାର। ତାପରେ ନିଜର ଝିଅ ଉଷା ସହିତ ଅନିରୁଦ୍ଧକୁ ବିବାହ କରେଇକି ଭଗବାନ ଦ୍ୱାରକାକୁ ଆସିଗଲେ। ଏହିପରି ଭାବରେ ହେ ପରୀକ୍ଷିତ, ଏ କଥା ଯାକୁ ଯିଏ ଶୁଣିବ ନା, ଭଗବାନଙ୍କର କୃଷ୍ଣଙ୍କର କଥା, ଶିବଙ୍କର ଯୁଦ୍ଧ ଆଦି, ତାକୁ କୌଣସି ପରାଜୟ ବି ହବନି। ସେ କେବେ କେବେ ହେଲେ ଡରିବନି ଜୀବନଟା। ଇଏ ହଉଛି କଥା। ଆଉ ଭଗବାନ ଆମ ଓଡ଼ିଆରେ ତ ଏମିତି ଅନେକ ରହିଛି କଥା, ସମୟ ହେଇଗଲାଣି। ଓ ଶେଷରେ ଭଗବାନ କଣ କଲେ, ଯୋଉ ଦେଲେ ମୁକ୍ତି, ଯୋଉ ସ୍ତୁତି କରୁଛନ୍ତି ନା, ସ୍ତୁତିରେ ଟିକେ ପଢିଦବା। ଆଦି ପୁରୁଷ ଏକ ତୁହି, ଦ୍ୱିତୀୟ ଭାବ ତୋର ନାହିଁ, ଜ୍ଞାନ ପ୍ରକାଶ 38ରେ ଜ୍ଞାନ ପ୍ରକାଶ ବୁଦ୍ଧ ଜ୍ୟୋତି ତୁହେ ହେତୁ ଶ୍ରୀପତି। ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ ଯୋଉଟା ଆମେ ବିଚାର କରିଥିଲେ। ତାପରେ ଭଗବାନ ଶେଷରେ ଅନ୍ତିମରେ ଶିବଜୀଙ୍କର ଯୋଉ କଥାବାର୍ତ୍ତା ହେଲେ, କହୁଛନ୍ତି ଏ ବିଷୟରେ ଯିଏ ଶୁଣିବ ନା, ସିଏ ମଧ୍ୟ ମୁକ୍ତି ହବ। ଏମନ୍ତ ହରି ହର ଋଣ, ହରି ହର ହରି ହର ସମ୍ବାଦ ଭଗବାନ ଶଙ୍କର ଆଉ ପାର୍ବତୀ ଏମାନେ କୃଷ୍ଣଙ୍କର, ଯେ କରେ ଶ୍ରବଣ କୀର୍ତ୍ତନ ପ୍ରଭାତ କାଳେ ପ୍ରତିଦିନ, ସେ ପ୍ରାଣୀ ଶୁଦ୍ଧ ମନ ତାହାର ନାହିଁ ପରାଭବ। ପରାଭବ ମାନେ ହାରିବା। ନିଶ୍ଚିନ୍ତ ବଞ୍ଚାନ୍ତି ମାଧବ, ମାଧବ ହିଁ ବଞ୍ଚାନ୍ତି। କହିତା ବିପ୍ର ଜଗନ୍ନାଥ ସୁଜନେ ହିତ ଭାଗବତ, କୃଷ୍ଣ ମଙ୍ଗଳ ଶୁଦ୍ଧ ବାଣୀ ଶୁଣି ସଂସାରୋତ୍ତର ପ୍ରାଣୀ। ତାପରେ ଆମେ ମାନେ କାଲି ମୃଗରାଜାଙ୍କର କଥା, ଭଗବାନ ଏଇ ବାହାନାରେ ଶିବ ମାନେ କେମିତି ଉପଦେଶ ଦେବେ ତାଙ୍କର ବାଳକ ମାନଙ୍କୁ, ସେଇଟା ଆମେ ଦେଖିବା। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।